ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ହସ ଖୁସିରେ ରଖନ୍ତୁ। ତ ଆଜିର କ୍ଲାସଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି ତମ ପାଇଁ। ଯେଉଁମାନେ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ତମ ପାଇଁ ଏଇ ଭିଡ଼ିଓଟା ନିହାତି ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆଜିର ଭିଡ଼ିଓରେ ଆମେ OMR ସିଟ୍କୁ କେମିତି ଗୋଲ ବୁଲେଇବ ତାର ଟେକ୍ନିକ୍ ଶିଖେଇବି, ହେଲା। ତା ସହିତ ତମେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ, ହେଲା, ଆଉ କମ୍ ସମୟ ଭିତରେ କେମିତି ସବୁ ଯାକ ତମେ ଆଟେମ୍ପ୍ଟ କରିପାରିବ, ସେ ସବୁ ଜିନିଷ ମୁଁ ଆଜିର ଭିଡ଼ିଓରେ ଶିଖେଇବି। ମନେ ରଖ ପିଲାମାନେ, ପରୀକ୍ଷା ହଲରେ ତମକୁ ଯୋଉ OMR seat ମିଳିବ ସେଟା ଗୋଟେ ଥର ହିଁ ମିଳିବ, ସେ ଗୋଟେ OMR seat ହିଁ ମିଳିବ। ତମେ ଯଦି ତାକୁ ଭୁଲ କରିଦେଲ, ଆଉ ନେକ୍ସଟ ତମକୁ OMR seat ସେମାନେ ଆଉ ଦେବେ ନାହିଁ, କାହିଁକିନା ତମର ରୋଲ ନମ୍ବର ହିସାବରେ ସବୁ ସେଟ୍ ହେଇକିରି ସେଇ ହିସାବରେ ସବୁ OMR seat ଆସିଥିବ। ତେଣୁକରି OMR ସିଟ୍ଟାକୁ ଭଲ ଭାବରେ ଫିଲ୍ଅପ୍ କରିବା ଦରକାର। ଆଉ ଏଇ ଯୋଉ OMR seat ପିଲାମାନେ, କୌଣସି ଟିଚର ଚେକ୍ କରିବେନି ଏଗୁଡ଼ାକ, କୌଣସି ଶିକ୍ଷକମାନେ ବସିକିରି ଏଗୁଡ଼ା ଚେକ୍ କରନ୍ତିନି, ଏଗୁଡ଼ା ସବୁ କମ୍ପ୍ୟୁଟରରେ ଚେକ୍ ହୁଏ। କମ୍ପ୍ୟୁଟର ମାଧ୍ୟମରେ ସ୍କାନ୍ କରି ଏଗୁଡ଼ା ସବୁ ଚେକ୍ କରାଯାଏ, ବୁଝିଲ ନାଇଁ? ମଣିଷ ହେଇଥିଲେ କୋଉଟା ହଁ ଭୁଲ ଠିକ ସେ ଜାଣିଦେବ, ସେଟା ତମକୁ ସଂଶୋଧନ କରିକି ସେ ତମକୁ ଦୟା ଦେଖି ମାର୍କ ଦେଇଦେବ। ବଟ୍ ଏଠି କମ୍ପ୍ୟୁଟର ଯେହେତୁ ଚେକ୍ କରୁଛି, ଏଗୁଡ଼ାକ ଯଦି କିଛି ଭୁଲ ଭାଲ କରୁଛ ତାହେଲେ ତମର ମାର୍କ କମିଯିବ ବା ତମ ସିଲେକ୍ସନରୁ ମଧ୍ୟ ବଞ୍ଚିତ ହେଇଯିବ। ତ ଦେଖ ପିଲାମାନେ, ତମେ ଖୁବ୍ ଟ୍ୟାଲେଣ୍ଟେଡ ଅଛ, ବହୁତ ଭଲ ପାଠ ପଢୁଛ, ରାତି ଦିନ ଏକ କରିକି ତମେ ପରିଶ୍ରମ କରୁଛ, ତଥାପି ତମେ ଯଦି ପରୀକ୍ଷା ହଲରେ ନବୋଦୟ ଏଣ୍ଟ୍ରାନ୍ସ ଟାଇମରେ ତମେ ଯଦି OMR ସିଟ୍ଟାକୁ ତମେ ଠିକରେ ଯଦି ଫିଲ୍ଅପ୍ କରିନପାରିଲ, ତାହେଲେ ସବୁ କିଛି ବୃଥା ପିଲାମାନେ, ସବୁ ବୃଥା ହେଇଯିବ। ତମର ପରିଶ୍ରମ ବୃଥା ହେଇଯିବ, ତମର ଟ୍ୟାଲେଣ୍ଟେଡ ବି ବୃଥା ହେଇଯିବ, ତମର ଯୋଉ ଟ୍ୟାଲେଣ୍ଟ ଭଗବାନ ତମକୁ ଯୋଉ ଶକ୍ତି ଦେଇଛନ୍ତି ସେଇଟା ବି ବୃଥା ହବ, ତମେ ଯଦି ସାମାନ୍ୟ OMR ସିଟ୍ଟାକୁ ଯଦି ଠିକରେ ଫିଲ୍ଅପ୍ କରିନପାରିଲ। ବୁଝୁଛ ନା ସମସ୍ତେ? ତେଣୁକରି OMR ସିଟ୍କୁ ସଠିକ ଭାବରେ ଫିଲ୍ଅପ୍ କରିବା ଦରକାର। ଆମର ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମାନେ ମଧ୍ୟ କାନ୍ଦି କାନ୍ଦି ଫୋନ କରି କୁହନ୍ତି
ଯେ ସାର୍, ଆପଣ ଯାହା ପଢ଼େଇଥିଲେ ସବୁ ଯାହା କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା, ମୁଁ ଭଲ ମେହନତ କରିଥିଲି, ଭଲ ପରିଶ୍ରମ କରିଥିଲି, ମୋର ସବୁ କିଛି ମୋତେ ଆସୁଥିଲା, ବଟ୍ ପରୀକ୍ଷା ହଲ୍ରେ ଟାଇମ୍ ମ୍ୟାନେଜମେଣ୍ଟ ମୁଁ ଯେହେତୁ ଠିକ୍ରେ କରିପାରିଲିନି, ତ OMR seat ମୁଁ ସଠିକ୍ରେ ଫିଲ୍ଅପ୍ କରିପାରିଲିନି, ଆଉ ରୋଲ୍ ନମ୍ବର ମଧ୍ୟ ଏପଟ ସେପଟ କରିଦେଇଛି, ଯାହାଦ୍ୱାରା କି ମୋର ସିଲେକ୍ସନ୍ ହେବ କି ନାହିଁ ମୁଁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି। ତ ଏଇ ପ୍ରକାର ପିଲାମାନେ ଆସିକିରି କୁହନ୍ତି। ତ ସେତେବେଳେ ମୋତେ ମଧ୍ୟ ଦୁଃଖ ଲାଗେ ଯେ ତମେ ଏତେ ମେହନତ କରୁଥିଲ, ବଟ୍ ପରୀକ୍ଷା ହଲ୍ରେ ତମେ OMR ସିଟ୍ଟାକୁ କେମିତି ଫିଲ୍ଅପ୍ କରିପାରିଲନି। ତେଣୁକରି ମୁଁ ଚାହେଁ ଯେ ଆଗାମୀ ଦିନରେ ଏମିତି ଆଉ କୌଣସି ଷ୍ଟୁଡେଣ୍ଟ ଭୁଲଭାଲ ନ କରନ୍ତୁ, ହେଲା। ତେଣୁକରି ସମସ୍ତେ OMR ସିଟ୍କୁ କିଭଳି ଫିଲ୍ଅପ୍ କରାଯାଏ ନିହାତି ଜାଣିବା ଦରକାର। ତା ସହିତ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ, କେଉଁ ସେକ୍ସନରୁ ଷ୍ଟାର୍ଟ କରିବ, କେଉଁ ଭଳି କଲେ ତମେ ସବୁ ସେକ୍ସନକୁ ଆଟେମ୍ପ୍ଟ କରିପାରିବ, ଓକେ। ତ ଏଇସବୁ ଜିନିଷ ତମକୁ ନିହାତି ଜାଣିବାକୁ ପଡ଼ିବ ପିଲାମାନେ। ତମେ ରାତି ଦିନ ଏକ କରି ପାଠ ପଢ଼ୁଥିବ, ବଟ୍ ଏଗୁଡ଼ାକ ଯଦି ନ କରୁଛ ତାହେଲେ ସବୁ ବୃଥା, ଓକେ। ତେବେ ଚାଲ ପିଲାମାନେ, ଡେରି ନ କରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ଆଉ ଯେଉଁମାନେ ବି ଚଳିତ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓଟାକୁ ସେମାନଙ୍କ ପାଖକୁ ନିହାତି ସେୟାର କରିବ, ଆଉ ଭିଡ଼ିଓଟାକୁ ନିହାତି ଲାଇକ୍ କରିବ ପିଲାମାନେ, ହେଲା। ଭିଡ଼ିଓଟାକୁ ନିହାତି ଭାବରେ ଲାଇକ୍ କରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, କାଇଣ୍ଡଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଆଉ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଦିନରେ ନବୋଦୟ ଏଣ୍ଟ୍ରାନ୍ସ ରିଗାର୍ଡିଂ ବା ଆଦର୍ଶ ଏଣ୍ଟ୍ରାନ୍ସ ରିଗାର୍ଡିଂ ଯାହା ବି କିଛି ଇନଫର୍ମେସନ୍ ଆସିବ ସର୍ବପ୍ରଥମେ ତମ ପାଖରେ ପହଞ୍ଚି ପାରିବ। ତେଣୁକରି ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ। ତେବେ ଚାଲ ପିଲାମାନେ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତମକୁ ଏ ପ୍ରକାର ଆନ୍ସର ସିଟ୍ ମିଳିବ ବା OMR seat ମିଳିବ। ତ OMR seat ପିଲାମାନେ ଗୋଟିଏ ପେଜ୍ ଥାଏ, ତାର ସାଇଡ୍ 1 ସାଇଡ୍ 2 ଏମିତି ହେଇଥିବ, ଆଗ ପଛ ହେଇଥିବ। ଦେଖ, ଏଇଟା ହେଉଛି ତମର ସାଇଡ୍ 1 ମାନେ ଫ୍ରଣ୍ଟ ପେଜ୍ଟା, ଦେଖିପାରୁଛ? ଏଇଟା ହେଉଛି ଫ୍ରଣ୍ଟ ପେଜ୍ରେ ଏଇ ଟାଇପ୍ ରହିବ, ଆଉ ତାର ବ୍ୟାକ୍ ସାଇଡ୍ଟା ଏମିତି ରହିବ, ସାଇଡ୍ 2 ଦେଖିପାରୁଛ ନା, ଏମିତି ରହିବ, ଓକେ। ତ ଏ ପ୍ରକାର ରହିବ। ଏଇଟା ହେଉଛି ଗୋଟେ ସିଙ୍ଗଲ ପେଜ୍ରେ ରହିବ, ଆଗକୁ ପଛ ହେଇ ରହିବ, ହେଲା। ତ ଦେଖ ଏଇଟା କେମିତି କ'ଣ କରିବ। ତ ମୁଁ ସାଇଡ୍ 1ରୁ ଫାଷ୍ଟରେ ବୁଝେଇ ଦେଉଛି ତମକୁ। ଦେଖ, ଏଇ ଜାଗାରେ ତମେ ରୋଲ୍ ନମ୍ବର ଲେଖିବ, ଏଇ ଜାଗାରେ ତମେ ରୋଲ୍ ନମ୍ବର ଲେଖିବ। ରୋଲ୍ ନମ୍ବରଟା ଆଡମିଟ୍ କାର୍ଡ ଯେବେ ଆସିବ, ଆଡମିଟ୍ କାର୍ଡରେ ତମ ରୋଲ୍ ନମ୍ବରଟା ଲେଖା ହେଇଥିବ, ତ ସେଇ ରୋଲ୍ ନମ୍ବରଟାକୁ ଦେଖି ଦେଖି ଲେଖିବ। ଆଉ ରୋଲ୍ ନମ୍ବରଟା ବହୁତ ଭଲ ଭାବରେ ପୁରା ଜାଗ୍ରତର ସହିତ ଗୋଟେ ଗୋଟେ ପୁରା ଗୋଟେ ଗୋଟେ ଡିଜିଟ୍ ସହିତ ପୁରା କେୟାରଫୁଲି ଲେଖିବ, ହେଲା, ଭୁଲଭାଲ କରିବ ନାହିଁ, ସତର୍କତାର ସହିତ ଲେଖିବ, ଓକେ। ତାପରେ ଦେଖ, ନେମ୍ ଅଫ୍ the candidate, ଏଇଠି ନିଜ ନାଁଟା କ୍ୟାପିଟାଲ ଲେଟର ଲେଖିବ, ନିଜ ନାଁଟା ଏଠି କ୍ୟାପିଟାଲ ଲେଟର ଲେଖିବ, ପ୍ରଥମ ତାର ଅକ୍ଷରରେ ଆରାମରେ ଲେଖିବ। ତାପରେ ଫାଦର୍ସ ନେମ୍, ଏଠି ନିଜ ବାପାଙ୍କ ନାଁଟା ମଧ୍ୟ କ୍ୟାପିଟାଲ ଲେଟର ଲେଖିବ, ହେଲା, ନିଜ ବାପାଙ୍କ ନାଁ ଏଠି କ୍ୟାପିଟାଲ ଲେଟର ଲେଖିବ, ପ୍ରଥମ ତାର ଅକ୍ଷର କରିକି ଲେଖିବ, ବୁଝିପାରୁଛ? ନେକ୍ସଟ ଦେଖ, ଏପଟ ସାଇଡ୍ରେ କିଛି ଇନଷ୍ଟ୍ରକ୍ସନ ଅଛି, ଏଇଟା ତମକୁ ନିହାତି ଜାଣିବା ଦରକାର ପିଲାମାନେ। ଇନଷ୍ଟ୍ରକ୍ସନ୍ସ ଦେଖ, କିଛି ନିୟମ କାନୁନ ଅଛି, ହେଲା। Instructions for marking response on side 2, side 2 ଯୋଉ ବ୍ୟାକ୍ ସାଇଡ୍ ପଟେ ତମେ ଯୋଉ ମାର୍କିଂ କରିବ ତାର କିଛି ଇନଷ୍ଟ୍ରକ୍ସନ ଅଛି ପିଲାମାନେ, ହେଲା। ତ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ ଅଛି ଦେଖ, ଏଇଠି ଗୋଟେ ପେନ୍ ଚିତ୍ର ଦିଆଯାଇଛି, ପେନ୍ ଚିତ୍ର ଦିଆଯାଇଛି ମାନେ ପେନ୍ ବିଷୟରେ କିଛି କୁହାଯାଇଥିବ। ତ କ'ଣ କୁହାଯାଇଛି ନା use blue or black ball point pen.
ତ ତମେ କେଉଁ ଭଳିଆ ପେନ୍ ବ୍ୟବହାର କରିବ ନା blue pen or black pen ତମେ ହିଁ ବ୍ୟବହାର କରିପାରିବ, ଅନ୍ୟ କୌଣସି କଲର୍ ପେନ୍ ତମେ ବ୍ୟବହାର କରିପାରିବ ନାହିଁ। ଆଉ ସେଇଟା ପୁଣି ତମର ବଲ୍ ପଏଣ୍ଟ ପେନ୍ ହେଇଥିବାର ଅଛି, ହେଲା। ବଲ୍ ପଏଣ୍ଟ ପେନ୍ ମାନେ କ'ଣ ବୁଝୁଛ ନା? ତମେ ପେନସିଲ୍ ୟୁଜ୍ କରିପାରିବନି, ସ୍କେଚ୍ ପେନ୍ ବ୍ୟବହାର କରିପାରିବନି, ଏଗୁଡ଼ା ସବୁ ବୁଝୁଛ। ବଲ୍ ପଏଣ୍ଟ ପେନ୍ ମାନେ ଆମର ଯେଉଁ ନର୍ମାଲ ପେନ୍ ଗୁଡ଼ାକ ଆସୁଛି, ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଗୁଡ଼ାକ ଆସୁଛି, ଏଗୁଡ଼ା ସବୁ ବଲ୍ ପଏଣ୍ଟ ପେନ୍, ହେଲା। ଆକୁ ବଲ୍ ପଏଣ୍ଟ ପେନ୍ ବୋଲି କୁହାଯାଉଛି, ବୁଝିପାରୁଛ? ବାକି ପେନସିଲ୍ ବ୍ୟବହାର କରିପାରିବନି କି ସ୍କେଚ୍ ପେନ୍ ମଧ୍ୟ ବ୍ୟବହାର କରିପାରିବନି, ହେଲା। ବ୍ଲୁ ଆଉ ବ୍ଲାକ୍ ମଧ୍ୟ ୟୁଜ୍ କରିବ, ବ୍ଲୁ ନହେଲେ ତ ବ୍ଲାକ୍ ଯୋଉଟା ବି ଗୋଟେ ୟୁଜ୍ କରିବ। ମୋ ମତରେ ବ୍ଲାକ୍ଟା ୟୁଜ୍ କରିବାଟା ବେଟର ହେବ। ମୁଁ ପ୍ରାୟତଃ ପିଲାଙ୍କୁ କୁହେ ଯେ ବ୍ଲାକ୍ ହିଁ ୟୁଜ୍ କର, କାହିଁକିନା ବ୍ଲାକ୍ କଲର୍ କ'ଣ ହୁଏ ନା ସ୍କାନ୍ କଲାବେଳେ ବ୍ଲାକ୍ କଲର୍ଟା ହଠାତ୍ ସ୍କାନ୍ ହେଇଯାଏ, ଓକେ। ତେଣୁକରି ବ୍ଲାକ୍ଟା ୟୁଜ୍ କର। ତମେ ଚାହିଁଲେ ବ୍ଲୁ ମଧ୍ୟ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଅଲଗା କୌଣସି କଲର୍ ପେନ୍ ବ୍ୟବହାର କରିବ ନାହିଁ। ବର୍ତ୍ତମାନ ଦେଖ ଏଠି କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଅଛି। 1 ନମ୍ବର ଦିଆହେଲା, use only blue or black ball point pen to darken the appropriate circle। ଯୋଉଟା ତମକୁ କୁହାହେଲା ଏଠି ଉପରେ ମୁଁ ଯୋଉଟା କହିଲି ସେଟା ଆଉଥରେ ଲେଖା ହେଇଛି ଯେ ତମେ କେବଳ ବ୍ଲୁ ପେନ୍ ଆଉ ବ୍ଲାକ୍ ପେନ୍ ବ୍ୟବହାର କରିବ, ଯୋଉଟାକି ବଲ୍ ପଏଣ୍ଟ ପେନ୍ ହେଇଥିବାର ଅଛି, ସେଇଭଳିଆ ପେନ୍ ବ୍ୟବହାର କରିବ to darken the appropriate circle। ଯୋଉ ସର୍କଲ୍ ଗୁଡ଼ାକ ଏଠି ଅଛି ଦେଖିପାରୁଥିବ, ଆଗକୁ ସବୁ ଅଛି, କୋଶ୍ଚିନ୍ ମାର୍କ କରିବା ପାଇଁ ସର୍କଲ୍ ଅଛି, ହେଲା। ତମେ ଏଇସବୁ ଜିନିଷ କେମିତି କ'ଣ କରିବ ସବୁ ବୁଝେଇବି। ତ ଏଥିପାଇଁ ତମେ କେବଳ ବ୍ଲାକ୍ ଆଉ ବ୍ଲୁ ବଲ୍ ପଏଣ୍ଟ ପେନ୍ ହିଁ ବ୍ୟବହାର କରିବ, ଠିକ ଅଛି, ଓକେ। ତାପରେ ଦେଖ, ହଁ, ଆଉ ଗୋଟେ କଥା ପିଲାମାନେ, ଏଇ ଯୋଉ ଆମର ଏଇ ଯୋଉ ପିଡିଏଫ୍ଟା ଅଛି ପିଲାମାନେ, ଆନ୍ସର ସିଟ୍ର ପିଡିଏଫ୍ଟା, ଏଇଟା ମୁଁ ଆମର ଟେଲିଗ୍ରାମରେ ଅପଲୋଡ଼ କରିଦେବି, ବା ଆମର ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିଛ ସେମାନେ ପାଇଯିବ, ଓକେ। ଏଇଟାକୁ ତମେ ସମସ୍ତେ ପ୍ରିଣ୍ଟ ଆଉଟ୍ କାଢ଼ିବ, ହେଲା। ପ୍ରିଣ୍ଟ ଆଉଟ୍ କାଢ଼, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉ ନହେଲେ ତ କଲର୍ ହଉ, ଯାହା ବି ପ୍ରିଣ୍ଟ ଆଉଟ୍ କାଢ଼ ଆଉ ତାକୁ ଅଭ୍ୟାସ କର। ବାର ବାର ଅଭ୍ୟାସ କଲେ ଯାଇକି ତମେ ଜାଣିପାରିବ ଜିନିଷ ଗୁଡ଼ାକ, ଓକେ। ତାପରେ ଦେଖ ନେକ୍ସଟ କ'ଣ କୁହାଯାଇଛି, ଦେଖ ଗୋଟେ ଗୋଟେ ଆମେ ଦେଖିବା। ତାପରେ 2 ନମ୍ବର ଦେଲା, please darken the complete circle। ଯୋଉ ସର୍କଲ ଦିଆଯାଇଥିବ ତାକୁ କମ୍ପ୍ଲିଟ୍ ଡାର୍କେନ୍ କରିବ। କମ୍ପ୍ଲିଟ୍ ଡାର୍କେନ୍ ମାନେ ବୁଝୁଛ ନା? ଦେଖ ଏଠି ଦିଆଯାଇଛି ମଧ୍ୟ, 3 ନମ୍ବର ଏଠି ଦିଆଯାଇଛି, ଦେଖ, darken only one circle for each question as shown below। ତ କେମିତି ଡାର୍କେନ୍ କରିବ ଦେଖ, ଯେକୌଣସି ଗୋଟେ ହିଁ ସର୍କଲ ତମେ ଡାର୍କେନ୍ କରିବ, ହେଲା। ଦେଖ କେମିତି ଡାର୍କେନ୍ କରିବ, ଦେଖ ଏଇଟା ହେଉଛି ରଙ୍ଗ ମେଥଡଟା, ରଙ୍ଗ ଲେଖା ହେଇଛି, ତା ମାନେ ତମେ ଦୁଇଟା ଜାଗାରେ ଡାର୍କେନ୍ କରିବ ନାହିଁ, ଯେକୌଣସି ଗୋଟିଏ ଜାଗାରେ ଡାର୍କେନ୍ କରିବ। ଆଉ ଯୋଉଟା ବି ଡାର୍କେନ୍ କରୁଛ ପୁରା କମ୍ପ୍ଲିଟଲି ଡାର୍କେନ୍ କରିବ, ହେଲା। ଦେଖ ଏଇଟା ମଧ୍ୟ ରଙ୍ଗ ମେଥଡ, ଦେଖ ଏଇଟା ଗୋଟେ ଏମିତି ଗାର ପକେଇଦେଲା, ମାନେ କ୍ରସ୍ ଭଳିଆ କରିଦେଲା, ଏଇଟାକୁ ଡାର୍କେନ୍ କରିଦେଲା, ତ ଏମିତି ମଧ୍ୟ କରିବ ନାହିଁ। ଏଇଟା ମଧ୍ୟ ଦେଖ ରଙ୍ଗ ମେଥଡ, ହେଲା, ଏମିତି କ୍ରସ୍ କରିଦେଲା, ଏଇଟା ଟିକ୍ ଚିହ୍ନ ମାରିଦେଲା, ଏମିତି ମଧ୍ୟ କରିବ ନାହିଁ। ଏଇଟା ବି ରଙ୍ଗ ମେଥଡ, ଦେଖ ଏଇଟା ଭଲ କମ୍ପ୍ଲିଟ୍ ଡାର୍କେନ୍ କରିନି, ଯୋଉଟାକି ଦେଖ 2 ନମ୍ବର କୁହାଯାଇଥିଲା, please darken the complete circle, ପୁରା ସର୍କଲଟାକୁ ତମେ ପୁରା କ'ଣ କରିବାକୁ ପଡ଼ିବ, କମ୍ପ୍ଲିଟ୍ ଡାର୍କେନ୍ କରିବାକୁ ପଡ଼ିବ। ଦେଖ ଏଠି ସେ ଏ ସାଇଡ୍ ପଟେ ଛାଡ଼ି ଦେଇଛି, ଦେଖ ଭଲ ଦେଖ ଏଠି ଛାଡ଼ି ଦେଇଛି, ତେଣୁ ଏ ପ୍ରକାର କରିବ ନାହିଁ। ତ ଏଠି କରେକ୍ଟ ମେଥଡଟା ଏଠି ଦିଆଯାଇଛି, ଦେଖ ଏଇଟା ହେଉଛି କରେକ୍ଟ ମେଥଡ, ଓକେ। ତ ତମର ଯୋଉ ଚାରିଟା ଅପସନ୍ ରହିବ ସେ ଚାରିଟା ଅପସନ୍ରୁ ଏଇଟା ହେଉଛି କରେକ୍ଟ ମେଥଡ ପିଲାମାନେ। ଦେଖ ଏଇଟା ପୁରା କମ୍ପ୍ଲିଟ୍ ସେ ଡାର୍କେନ୍ କରିଛି। ତ ଏ ପ୍ରକାର ତମକୁ କରିବାକୁ ପଡ଼ିବ, ତେଣୁକରି ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ଏଗୁଡ଼ାକ ହବ, ହେଲା। ଆଉ କ'ଣ କ'ଣ ଅଛି ଦେଖ, 4 ନମ୍ବର ଦେଲା, no change in the answer once marked is allowed। ତମେ ଯଦି ଥରେ କୌଣସି ଆନ୍ସର ମାର୍କ କରିଦେଲ ବା ଯଦି କୋଉଟା ଗୋଟେ ଗୋଲ ବୁଲେଇ ଦେଲ, ହେଲା, ମନେକର ଅପସନ୍ ସି ତମେ ଗୋଲ ବୁଲେଇ ଦେଇଛ, ତ ତାକୁ ତମେ ଆଉ ଚେଞ୍ଜ କରିବ ନାହିଁ, ହେଲା, ଆଉ ଚେଞ୍ଜ କରିବ ନାହିଁ। ଯୋଉଟା ତମେ ଥରେ କରିଦେଲ ସେଇଟା ଫାଇନାଲ, ବୁଝିଲ ନା ନାଇଁ? ତ ଏଇଟା ମଧ୍ୟ ପ୍ରାୟତଃ ପିଲାଙ୍କର ହୁଏ। ମନେକର ସେମାନେ 1 ନମ୍ବର ଟୁ ସିରିଆଲି କରି କରି ଆଣୁଛନ୍ତି, 6 ନମ୍ବର କୋଶ୍ଚିନ୍ଟା ତାଙ୍କର ଭୁଲ ହେଇଯାଇଛି, ତାଙ୍କେ ଆଉ ଜାଣିନାହାନ୍ତି, 7 8 କରି କରି ଯାଇଛନ୍ତି, 11 ନମ୍ବର କଲାବେଳେ 11 ନମ୍ବର କୋଶ୍ଚିନ୍କୁ ଦେଖିଲେ, 11 ନମ୍ବର କୋଶ୍ଚିନ୍ ଯେତେବେଳେ ସେମାନେ ଦେଖିବେ ସେତେବେଳେ 6 ନମ୍ବର କୋଶ୍ଚିନ୍ଟା ତାଙ୍କୁ ମନେ ପଡ଼ିବ, ଆଉ ସେତେବେଳେ ତାଙ୍କେ ରିଅଲାଇଜ୍ କରିବେ ଯେ ପ୍ରକୃତରେ 6 ନମ୍ବର ଆନ୍ସରଟା ବି ହେବା କଥା, ବଟ୍ ଇଏ ସି ବୁଲେଇ ଦେଇଛି, ଯୋଉଟାକି ସେଇ ସମୟରେ ତମେ ଆଉ କିଛି ବି କରିପାରିବ ନାହିଁ, ଆଉ କିଛି କରିପାରିବନି, ହେଲା। ତ ଯେହେତୁ ଗୋଟେ ମାର୍କ କରିଦେଇଛ ଆଉ କିଛି ତମେ ଚେଞ୍ଜ ଚାଞ୍ଜ କରିପାରିବ ନାହିଁ। ତ ୟାର ମଧ୍ୟ ବେଷ୍ଟ ସଲ୍ୟୁସନ୍ ମୁଁ ତମକୁ କହିବି, ୟାର କ'ଣ ସଲ୍ୟୁସନ୍ ହେଇପାରିବ, ଜଷ୍ଟ ୱେଟ୍ କର, ମୁଁ ସବୁ କିଛି ଡିଟେଲ୍ସ ତମକୁ ବୁଝେଇ ବୁଝେଇ ଯିବି, ହେଲା। ତାପରେ ଦେଖ ନେକ୍ସଟ ଆଉ କ'ଣ କୁହାହେଲା, ହଁ ତାପରେ କୁହାହେଲା ଏଠି, please do not make any stray mark on the OMR sheet। OMR ସିଟ୍ରେ କୌଣସି ପ୍ରକାର ଷ୍ଟ୍ରେ ମାର୍କ କରିବ ନାହିଁ, ତାକୁ କୌଣସି ଗାରାଗାରି କରିବ ନାହିଁ ବା ଫୋଲ୍ଡ କରିବ ନାହିଁ, ଏ ପ୍ରକାର କିଛି ବି କରିବ ନାହିଁ। Rough work must not be done on the OMR sheet। OMR ସିଟ୍ରେ ତମେ ରଫ୍ ୱାର୍କ ମଧ୍ୟ କରିବନି, ହେଲା। OMR ସିଟ୍କୁ ପୁରା ଜାଗ୍ରତ ରଖିବ, ସେଥିରେ କୌଣସି ମିଶାଣ ଫେଡ଼ାଣ ତମ ଯେଉଁ ଗଣିତର ପ୍ରଶ୍ନ ଆସିଥିବ ସେଗୁଡ଼ା ସବୁ ଏ ଭିତରେ କରିଦେବନି। ରଫ୍ କାମ କେବେ ବି OMR sheet ଭିତରେ କରିବ ନାହିଁ। ରଫ୍ କାମ କରିବା ପାଇଁ ତମର କୋଶ୍ଚିନ୍ ପେପର ହିଁ ସ୍ପେସ୍ ଥାଏ, କୋଶ୍ଚିନ୍ ପେପର ତଳପଟେ ସ୍ପେସ୍ ଥାଏ, ହେଲା, ତଳପଟେ ସ୍ପେସ୍ ଥାଏ କରିପାରିବ ବା ସାଇଡ୍ ପଟେ ସ୍ପେସ୍ ଥାଏ କରିପାରିବ, ବଟ୍ OMR ସିଟ୍ରେ ରଫ୍ କାମ କରିବ ନାହିଁ। ଆଉ କ'ଣ ଦିଆଯାଇଛି ଦେଖ, mark your answer only in the appropriate space in the OMR sheet। OMR ସିଟ୍ର ଯେଉଁ ଆପ୍ରୋପ୍ରିଏଟ୍ ସ୍ପେସ୍ ଦିଆଯାଇଛି, ଯେଉଁ ଜାଗା ତାକୁ ଦିଆଯାଇଛି, ସେ ଜାଗା ଭିତରେ ହିଁ ତମେ OMR ସିଟ୍ଟା ତମେ କ'ଣ କରିବ, ମାର୍କ କରିବ।
ହେଲା। Again against the number corresponding to the question. ଯେଉଁ କୋଶ୍ଚିନ୍ ପାଇଁ ତମେ କୋଶ୍ଚିନ୍ଟା ପଢ଼ିଲ, ସେଇ କୋଶ୍ଚିନ୍ର ହିଁ ଯାହା ଆନ୍ସର, ମାନେ ଯେଉଁ ଅପସନ୍ଟା ଠିକ୍ ହେଉଛି, ତ ସେଇ ଅପସନ୍ଟାକୁ ତମେ ଗୋଲ ବୁଲେଇବ। ମନେକର ତମେ ଲାଇନ୍ରେ କରି କରି ଆସୁଛ, ମନେକର 3 ନମ୍ବର କୋଶ୍ଚିନ୍ର ଆନ୍ସର ଡି ହେବା କଥା, ବଟ୍ ତମେ କ'ଣ କଲ, 4 ନମ୍ବର ଡି ପକେଇଦେଲ, ତ ଏଇଠି ପ୍ରୋବ୍ଲେମ୍ ହେଇଯାଏ। ତେଣୁକରି ଏଇଠି କୁହାଯାଉଛି ଯେ କୋଶ୍ଚିନ୍ ଅନୁସାରେ against the number corresponding the questions, ବୁଝିଲା ନା? ମାନେ ଯେଉଁ କୋଶ୍ଚିନ୍ ହିସାବରେ ତମେ ସେମିତି ଗୋଲ ବୁଲେଇବ ବା ସେଇ କରେକ୍ଟ ଆନ୍ସରଟା ତମେ ରେସ୍ପଣ୍ଡ କରିବ ବୋଲି କୁହାଯାଉଛି ଏଠି। ଓକେ, ତାପରେ ଦେଖ ନେକ୍ସଟ ଆଉ କ'ଣ ରହିଲା। ସବୁ ଜିନିଷ ତମକୁ ବୁଝିବାକୁ ପଡ଼ିବ ପିଲାମାନେ। ତାପରେ ରହିଲା ଏଇଟା ତମକୁ କିଛି ଆବଶ୍ୟକ ନାହିଁ, ହେଲା। ଏଗୁଡ଼ା କିଛି ବି ତମକୁ ଆବଶ୍ୟକ ନାହିଁ ପିଲାମାନେ, ହେଲା। ଏଇଟା ଖାଲି ଏକ୍ଜାମ୍ପଲ୍ ଦିଆଯାଇଛି, how to fill and mark on side two। Side two ମାନେ ଯେଉଁ ବ୍ୟାକ୍ ସାଇଡ୍ ପଟେ ତମେ କେମିତି କ'ଣ କରିବ, ଏଗୁଡ଼ା ସବୁ ଦିଆହେଇଛି ଏଠି, ହେଲା। ଏଗୁଡ଼ା ତମର କିଛି ବି କାମ ନାହିଁ ପିଲାମାନେ, ଆକୁ ପୁରା ଛାଡ଼ିଦେବ, ହେଲା। ତାପରେ ଦେଖ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦିଆହେଲା, ଏଇଟାକୁ ଆମକୁ ନିହାତି ଜାଣିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ବି ଆମର ନବୋଦୟ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ମାତ୍ର 299 ଟଙ୍କାରେ ଆମର ବ୍ୟାଚ୍ରେ ତୁମେ ଜଏନ୍ କରିପାରିବ ପିଲାମାନେ। ବହୁତ ଭଲ ଭାବରେ ପାଠ ପଢ଼ା ହେଉଛି, ଓକେ, ଯେଉଁଟାକି ତୁମର ନବୋଦୟରେ ସିଲେକ୍ସନ୍ ପାଇଁ କାଫି ରହିବ। ଯେତିକି କ୍ଲାସେସ୍ ପ୍ରୋଭାଇଡ଼ କରାହେବ, ଯେତିକି ମ୍ୟାଟେରିଆଲ୍ ତୁମକୁ ପ୍ରୋଭାଇଡ଼ କରାହେବ, ତ ସେତକ ତୁମେ ଯଦି କରିଦେଉଛ, ତାହେଲେ ତୁମର ନବୋଦୟରେ ସିଲେକ୍ସନ୍ ପକ୍କା ପିଲାମାନେ। ତ ବହୁତ କମ୍ ପ୍ରାଇସ୍ ଅଛି, ହେଲା। 299 ଟଙ୍କା ଟୋଟାଲ୍ ତୁମେ ପେମେଣ୍ଟ କରିବ, ଯେଉଁଟାକି ପରୀକ୍ଷା ସରିଲା ପର୍ଯ୍ୟନ୍ତ ଏଇ ଗୋଟିଏ ଟାଇମ୍ ଗୋଟେ ଥର ଯେଉଁ ପେମେଣ୍ଟ କରିଛ, ଏତିକିରେ ହିଁ ତୁମେ ପରୀକ୍ଷା ସରିଲା ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ। ତ ଏବେ ବି ତୁମ ହାତରେ ସମୟ ଅଛି ପିଲାମାନେ, ପ୍ରାୟ 2 ମାସର ସମୟ ଏବେ ବି ଅଛି। ତ ଏବେ ତୁମେ ଯଦି ସଠିକ୍ ଭାବରେ ତାକୁ ୟୁଟିଲାଇଜ୍ କରୁଛ ବା ପଢ଼ାପଢ଼ି କରୁଛ, ତାହେଲେ ନବୋଦୟ ସିଲେକ୍ସନରୁ ତୁମକୁ କେହି ବି ରୋକିପାରିବେନି। ତ ଆଜି ହିଁ ତୁମେ ବ୍ୟାଚ୍ରେ ଜଏନ୍ କରିନିଅ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଖାହେଉଛି, ଏଇ ନମ୍ବର ତୁମେ ମେସେଜ୍ କରିପାରିବ ବା କଲ୍ ମଧ୍ୟ କରିପାରିବ।
The candidate should check carefully that the main booklet code printed on side 2 of the OMR sheet is the same as printed on main textbook test booklet. ତମର ଯୋଉ ମେନ୍ କୋଶ୍ଚିନ୍ ପେପର ଦିଆଯାଇଥିବ ପିଲାମାନେ, ସେ କୋଶ୍ଚିନ୍ ପେପର ଯୋଉ ବୁକଲେଟ୍ ଥିବ, ସେଇଥିରେ ଯୋଉ କୋଡଟା ଲେଖା ହେଇଥିବ, ହେଲା, ଯୋଉ ଗୋଟେ କୋଡ ଲେଖା ହେଇଥିବ, ପ୍ରିଣ୍ଟେଡ ହେଇଥିବ, ଗୋଟେ କୋଡଟା ଲେଖା ହେଇଥିବ, ସେଇ କୋଡକୁ ତମର OMR ସିଟ୍ରେ ମଧ୍ୟ ଗୋଟେ କୋଡ ଥାଏ, ସେଟା ମ୍ୟାଚ୍ କରିବ ସେମ୍ ଅଛି ନା ନାହିଁ, ହେଲା। ଇନ କେସ୍ ଦ ଡିଫରେନ୍ସ, ମାନେ ଯଦି ଅଲଗା ଅଲଗା ଅଛି, ଯଦି ଅଲଗା କୋଡ ହେଇଯାଇଛି,
ଅଲଗା କୋଡ ଆଉ କୋଶ୍ଚିନ୍ ପେପର ଅଲଗା କୋଡ ଅଛି, ତାହେଲେ ସେଠି କ'ଣ କରିପାରିବ? Should immediately report the matter to invigilator. ତ ସେଠି ଯିଏ ବି ଟିଚର ଥିବେ, ତାଙ୍କୁ ସଙ୍ଗେ ସଙ୍ଗେ ତମେ ଜଣେଇବ ସେ ବିଷୟରେ, for replacement of both the main text book booklet and OMR sheet, ଯାହାଦ୍ୱାରା କି ସେମାନେ ସେଟାକୁ ଚେଞ୍ଜ କରିପାରିବେ, ତମର ବୁକଲେଟ୍ ଆଉ OMR sheet ଦୁଇଟା ଯାକ ଚେଞ୍ଜ କରିକି ଆଉ ଗୋଟେ ତମକୁ ଦେଇପାରିବେ। ଓକେ, କାହିଁକିନା ପ୍ରତି କୋଶ୍ଚିନ୍ ଅନୁସାରେ ସେଇ ହିସାବରେ ସେଟ୍ କରି ସେମାନେ OMR sheet ଆଣନ୍ତି, ବୁଝୁଛ ନାଇଁ? ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ ଯେ OMR ସିଟ୍ଟା କେୟାରଫୁଲି କରିବ, କାହିଁକିନା ସେକେଣ୍ଡ ଟାଇମ୍ ତମକୁ ଆଉ ସେମାନେ OMR sheet ଦେବେ ନାହିଁ, ଆଉ ଦେବେନି ସେମାନେ OMR sheet. Okay, ବୁଝୁଛ ନା ଏଠି OMR sheet କେମିତି କେୟାରଫୁଲି ମାନେ ଫିଲ୍ଅପ୍ କରିବାର ମହତ୍ଵ କେତେ ଅଛି, ହେଲା? ତ ନିହାତି ଏଇଟାକୁ ଜାଣିବାକୁ ପଡ଼ିବ ସମସ୍ତେ। ତ ଆସିଲା ବର୍ତ୍ତମାନ ମେନ୍ ଜିନିଷ, ଏଇଠୁ ଆସିଲା ତମର ମେନ୍ ଜିନିଷ ପିଲାମାନେ, ହେଲା। ଏଇଠି ତମେ ଭଲ ଭାବରେ କରିବ। ଏଇଟା ଆସିଲା ତମର ସାଇଡ୍ ଟୁ, ବ୍ୟାକ୍ ସାଇଡ୍ ଏଇଟା ତମର ବ୍ୟାକ୍ ସାଇଡ୍ଟା ହେଲେ। ଆମେ ସାଇଡ୍ ୱାନ୍ରେ କ'ଣ କ'ଣ କଲେ ପିଲାମାନେ? ସାଇଡ୍ ୱାନ୍ରେ ବେଶୀ କିଛି କାମ ହେଇନି। ସାଇଡ୍ ୱାନ୍ରେ ତମେ କ'ଣ କଲ? କେବଳ ରୋଲ୍ ନମ୍ବରଟାକୁ ଏଠି ଲେଖିବ ଆଉ ନିଜର ନାଁଟା ଲେଖିବ, ହେଲା, ଆଉ ବାପାଙ୍କ ନାଁଟା ଲେଖିଲ, ବାସ୍ ଏତିକି ଏକା ପିଲାମାନେ, ଆଉ ଏଠି କିଛି ତମେ କରିନ, ହେଲା। ଏଗୁଡ଼ା ତମ ପାଇଁ କିଛି କାମ ନାହିଁ। ବର୍ତ୍ତମାନ ଆସିଲା ସାଇଡ୍ ଟୁ, ହେଲା। ସାଇଡ୍ ଟୁ, ସାଇଡ୍ ଟୁରେ କ'ଣ ହେଲା ପିଲାମାନେ? ସାଇଡ୍ ଟୁରେ ଦେଖ, ତମେ ଏଇଠି ତମର ରୋଲ୍ ନମ୍ବରଟା ଲେଖିବ, ଏଠି ରୋଲ୍ ନମ୍ବର ଲେଖିବ, ଏଠି ସଂଖ୍ୟାରେ ଲେଖିବ, ହେଲା। ରୋଲ୍ ନମ୍ବର ଯାହା ଅଛି ତମେ ଏଠି ସଂଖ୍ୟାରେ ଲେଖିବ। ତାପରେ ଏଠି ମେନ୍ ଟେଷ୍ଟ ବୁକଲେଟ୍, ତମର ବୁକଲେଟ୍ ନମ୍ବରଟା ଏଠି ଲେଖିବ। କୋଶ୍ଚିନ୍ ପେପର ଯେଉଁ ବୁକଲେଟ୍ ନମ୍ବରଟା ଦିଆଯାଇଥିବ, ସେ କୋଶ୍ଚିନ୍ ପେପର ଦେଖି ଦେଖି ସେଇଠୁ ବୁକଲେଟ୍ ନମ୍ବର ଯାହା ଥିବ ତାକୁ ଦେଖି ଦେଖି ଏଠି ଲେଖିବ। ଆଉ ଏଠି ଯାହା ଲେଖା ହେଇଛି ଏଗୁଡ଼ା ସବୁ ଗୋଲ ବୁଲେଇବ। କେମିତି ବୁଲେଇବ ଦେଖ, ମୁଁ କହିଦେଉଛି, ଭଲ ଭାବରେ ଦେଖ, ବୁଝିବାକୁ ଚେଷ୍ଟା କର।
ତ ଫାଷ୍ଟ କ'ଣ କରିବ? ଏଠି ଯୋଉ ରୋଲ ନମ୍ବର ଲେଖା ହେଇଛି, ଏଇଠି ତମେ କ'ଣ କରିବ? ଫାଷ୍ଟ ଅଙ୍କରେ ଏଇ ରୋଲ ନମ୍ବରଟା ତମେ ଲେଖିବ, ହେଲା। ଅଙ୍କରେ ଲେଖିବ, ଏଇ ରୋଲ ନମ୍ବରଟା ଏଇ ଲାଇନରେ ଲେଖିବ। ସପୋଜ ମନେକର ରୋଲ ନମ୍ବରଟା ଅଛି ତମର 32, ହେଲା। ଏଠି ତମେ ଆଡମିଟ୍ କାର୍ଡ ଦେଖିକି ଲେଖିବ 32, ମନେକର 05, ହେଲା, 741 ଏମିତି ଅଛି। ଓକେ, ଏଇଟା ସରି ସାରିଲା ପରେ ଏଇଠି ଯୋଉ ବର୍ତ୍ତମାନ ଦେଖ ପିଲାମାନେ, ଏଗୁଡ଼ା ସବୁ ଯୋଉ ଅଛି, ଏଗୁଡ଼ା ସବୁ ତମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଗୋଲ ବୁଲେଇ ବୁଲେଇ ଯିବାକୁ ପଡ଼ିବ।
କରିବ ଦେଖ, ଏଇଟା ଅଛି ଦେଖ 3, ତ 3 ଏ ସିଧା ଆଣିବ ଏଠି 3, ଏଇଠି ଗୋଲ ବୁଲେଇବ, ହେଲା। ଏଇ ଗାରଟା ଏମିତି ପକେଇଦେବନି, ମୁଁ ଏଇଟା ବୁଝିବା ପାଇଁ କହିଲି, ତମେ ସିଧା ଆସିବ ବୋଲି ବୁଝିବା ପାଇଁ କହିଲି, ତମେ ଏଇଟା ପକେଇଦେବନି। ଦେଖ, ମୁଁ ଏଇଟା ହଟେଇ ଦେଉଛି, ହେଲା। ତ ଏଇଠି କ'ଣ କଲ ତମେ? 3, ଏ 3 ପାଖରେ ଗୋଲ ବୁଲେଇଲ। ଏଇଟା ପୁରା କମ୍ପ୍ଲିଟ୍ ଡାର୍କେନ୍ କରିବ। ଏଇଟା ମୁଁ ଗୋଟେ ଅଲଗା ଟାଇପ୍ର ପେନ୍ ବ୍ୟବହାର କରୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି, ତ ତମେ ନିଜେ ପେନ୍ ବାହାର କରିବ, ଏଇଟା ପ୍ରାକ୍ଟିସ୍ କରିବ। ତାପରେ ଆସିଲା ଏଇଟା ଦେଖ 2 ଅଛି, ତ 2 ଏ ସିଧା 2 ବୁଲେଇବ, ହଁ, ଏଇଟା 2 ବୁଲେଇଲ। ପୁରା ପେସେନ୍ସ ସହିତ କରିବ, ତରବର ହେବନି। ଯଦି ତରବର ହେଲା ଭୁଲଭାଲ ହେବ, ତେଣୁ ତରବର ଆଦୌ ହେବନି। ତାପରେ ଏଇଟା ଆସିଲା 0, ତ ଏଇଟା 0। ଆଉ OMR sheet fill up କରିବା ପାଇଁ ସେମାନେ ଏକ୍ସଟ୍ରା ଟାଇମ୍ ଦେବେ, ତମେ ଭାବନ ଯେ ସେ ପରୀକ୍ଷା ଯେଉଁ ସମୟ ଅବଧି ଅଛି ତା ଭିତରେ ହିଁ ତମେ କରିବ, ସେମିତି ନୁହଁ। ତା ପୂର୍ବରୁ ଏଇଟା ତମ କୋଶ୍ଚିନ୍ ପେପର ଦେବା ପୂର୍ବରୁ ଏଇଟା ଦେଇଦେବେ ସେମାନେ, ବୁଝିଲେ ନା ନାଇଁ?
ବାକି ଯାହା ଯାହା ଲେଖିବା ପାଇଁ ଦିଆଯାଇଥିବ, ବାକି ଯେଉଁ ମେନ୍ ଟେକ୍ସଟ ବୁକ୍ ନମ୍ବର ଏଗୁଡ଼ା ଲେଖିବା ପାଇଁ ତମ ହାତରେ କୋଶ୍ଚିନ୍ ପେପର ମିଳିଲେ ଏଗୁଡ଼ା ସବୁ କରିବ, ହେଲା। କୋଶ୍ଚିନ୍ ପେପର ମଧ୍ୟ ତମକୁ ସଙ୍ଗେ ସଙ୍ଗେ ଦେଲା ପରେ ତମେ ଫିଟେଇ ପାରିବନି। କୋଶ୍ଚିନ୍ ପେପର ଫିଟେଇବା ପାଇଁ ତାର ଯେଉଁ ସିଲ୍ ଥାଏ, ସେ ସିଲ୍ଟା ଯେତେବେଳେ ବେଲ୍ ବାଜିବ ତାପରେ ହିଁ ତମେ ସିଲ୍ ଫିଟେଇବ। ତ ସେତିକି ଭିତରେ ତମକୁ ଏଇ ରୋଲ୍ ନମ୍ବର, ଏଇସବୁ ମେନ୍ ଟେକ୍ସଟ ବୁକଲେଟ୍ ନମ୍ବର ଏଗୁଡ଼ା ସବୁ ଲେଖିବାକୁ ପଡ଼ିବ, ବୁଝିଲ ନାଇଁ? ଓକେ, ତାପରେ ଦେଖ ଏଇଟା ଅଛି 5, ତ 5 ସିଧା ଆମେ ଆଣିବା ଏଇଠି, ହେଲା। ଏଇଟା କଲ 5। ଓକେ, ସିଧା ସିଧା ସବୁ ଦେଖିବ, ସିଧା ସିଧା। ତାପରେ ଏଇଟା ଦେଖ 7, ତ 7 ସିଧା ଏଇଟା ଆସିଲେ ଦେଖ, ସବୁ ବୁଲେଇବ, ହେଲା। ତାପରେ ଅଛି 4, ଏଠି 4 ବୁଲିବ। ତାପରେ ଅଛି 1 ଅଛି, ଦେଖ ଏଠି 1 କଲ। ଏ ଟାଇପ୍ର ଆଶା କରୁଛି ଭଲ ଭାବରେ ବୁଝିଗଲ ସମସ୍ତେ। ଓକେ, ଏମିତି କରାଯାଏ ପିଲାମାନେ। ଦେଖିପାରୁଛ ନା, ଏଠି 3 ଅଛି, ତ 3 ସିଧା ମୁଁ ରଖିଲି ଏଠି 3, ଏଠି 2 ଅଛି, ଏଠି 2 ରହିଲା, ଏଠି 0 ଅଛି, 0 ରହିଲା, ଏଠି 5 ଅଛି, 5 ସିଧା 5 ରହିଲା, 7 ସିଧା 7 ରହିଲା, 4 ସିଧା 4 ରହିଲା, 1 ସିଧା 1 ରହିଲା। ଏମିତି ସିଧା ସିଧା ରଖିବ। ଆଉ ପରୀକ୍ଷା ହଲ୍ରେ ପିଲାମାନେ ତମେ ଆଦୌ ବ୍ୟସ୍ତ ବିବ୍ରତ ହବନି। ବ୍ୟସ୍ତ ବିବ୍ରତ ହେଇଯିବ, ସବୁ ଭୁଲଭାଲ ହେଇଯିବ। ଏଠି 0ଟା ତମେ ଏପଟ କରିଦେଇଥିବ, ମାନେ ଏଠି 2 ଅଛି, ତମେ ଏପଟ ସାଇଡ଼୍ 2 ଯଦି ମାରିଦେଲ ବୋଲେ ସବୁ ଭୁଲଭାଲ ହେଇଗଲା। ତେଣୁ ଏଇ ଜିନିଷଟା ଟିକେ କେୟାରଫୁଲି କରିବ। ବାକି ଏପଟା ମଧ୍ୟ ସେମ୍ ପିଲାମାନେ, ମେନ୍ ଟେକ୍ସଟ ବୁକଲେଟ୍ ନମ୍ବରଟା ଏଇଟା ମଧ୍ୟ ପୁରା ସେମ୍ ରହିବ, ହେଲା। ଏଠି ଯାହା ତମର ବୁକଲେଟ୍ରେ ଯେଉଁ ନମ୍ବର ଦିଆଯାଇଛି ଏଇଟା ଲେଖିବ। ତାପରେ ଏଇଟା ସେଇ ହିସାବରେ ତମକୁ ଏଇଟାକୁ ଡାର୍କେନ୍ କରିବାକୁ ପଡ଼ିବ। ଠିକ୍ ଅଛି, ବୁଝିଗଲ? ଏଇଟା ହେଉଛି to be filled by candidate, ଏଇଟା ନିଜେ କ୍ୟାଣ୍ଡିଡେଟ୍ କରିବ। ଆଉ ଏପଟ ସେଟା ପିଲାମାନେ to be filled by invigilator, ଯେଉଁ ଟିଚର ତମର ସେଠି କ୍ଲାସ୍ ରୁମ୍ରେ ଥିବେ, ତ ସେଗୁଡ଼ା ସବୁ କରିବେ। ଏଇଟା ତମର କିଛି ବି କାମ ନାହିଁ, ହେଲା। ସେମାନେ ରୋଲ୍ ନମ୍ବର ଲେଖିବେ, ମେନ୍ ଟେକ୍ସଟ ବୁକଲେଟ୍ ନମ୍ବର ଦେବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏଗୁଡ଼ା ସବୁ ସେମାନେ ହିଁ କରିବେ, ତମର କିଛି ଏଠି କାମ ନାହିଁ, ହେଲା। ତମର କେବଳ କାମ ଏତିକି କୁହାହେଲା, ହେଲା, to be filled by candidate ଏତିକି। ଓକେ, ଏତିକି ତମେ କରିବ। ବାକି ଏଗୁଡ଼ା ସବୁ ତମର କାମ ନୁହଁ, ଏଇଟା ଯିଏ ଟିଚର ଯିଏ ଥିବେ ସେମାନେ କରିବେ, ତମର ଏଠି କାମ କିଛି ନାହିଁ, ହେଲା। ଏଗୁଡ଼ା ତମେ ହାତ ମାରିଦେବନି କିଛି, ହେଲା। ତାପରେ ନେକ୍ସଟ ଦେଖ ଆସିଲା ତଳୁ ତଳୁ ବର୍ତ୍ତମାନ ଆମେ ଆସିବା। ହଁ, ଏଇଟା ଆସିଲା ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ ଏଇଠି ଗୋଟେ ତମର, ଏଠି ଦେଖ ଏଇଠି ଗୋଟେ କୋଡ୍ ଦିଆଯାଇଛି, ଗୋଟେ ବାରକୋଡ୍ ଭଳିଆ ଦିଆଯାଇଛି, ଦେଖୁଛ ନା? ଏଇଟାକୁ ତମେ ଭୁଲରେ ବି ଗାରାଗାରି କରିଦେବନି, କୌଣସି ବି ଏଠି ଦାଗ ପକେଇଦେବନି। ଯଦି ଏମିତି ଟିକେ ଦାଗ ପକେଇଦେଲ, ଏଠି ତମେ ଟିକେ ଏମିତି ଗାର ଟିକେ ପକେଇ ଦେଇଛ, ତାହେଲେ ଏଇଟା ସ୍କାନ୍ କଲାବେଳେ ପ୍ରୋବ୍ଲେମ୍ ହେବ ପିଲାମାନେ। କାହିଁକିନା ତମର ଯେଉଁ OMR ସିଟ୍ଟା ସ୍କାନ୍ ହେବ, ଆକ୍ଚୁଆଲି ତମର ଯାହା ଯାହା ତମେ ଏଠି ଆନ୍ସର ତମେ ଚୁଜ୍ କରୁଛ, ଯାହା ବି କିଛି କରୁଛ, ଏଇ ବାରକୋଡ୍ ହିସାବରେ ସବୁ ମାର୍କ ଗୁଡ଼ାକ ଫିଟ୍ କରି ସେମାନେ ରଖିବେ, ବୁଝୁଛ ନାଇଁ? ତମେ ଯଦି ୟାକୁ ଦାଗ କରିଦେଲ, ଏଇଟା ଯଦି ସ୍କାନ୍ କଲାବେଳେ ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ଗଡ଼ବଡ଼ ହେଇଯିବ ସବୁ। ତେଣୁ ଏଇଟାକୁ କିଛି କରିବ ନାହିଁ, ଦାଗ କିଛି କରିବ ନାହିଁ, ବା ଏ ଜାଗାରେ କିଛି ଫୋଲ୍ଡ ବି କରିବନି, କିଛି କରିବନି। ତାପରେ ନେକ୍ସଟ ଆସିଲା ଆନ୍ସର୍ସ, ହେଲା। ଆନ୍ସର୍ସ ଆସିଲା। ତାପରେ ଏଠି ଦେଖ, ଏଠି ତମର ମେନ୍ ବୁକଲେଟ୍ କୋଡ୍ ମଧ୍ୟ ଦିଆଯାଇଥିବ, ତମର ଏ ସେଟ୍ ଏ, ତମର କୋଶ୍ଚିନ୍ ପେପର ବି ଏ ଥିବ, ଏଠି ବି ଏ ଅଛି। ତମର ଯଦି ସେଠି ବି ଅଛି, ତାହେଲେ ଏଠି ବି ଥିବ। କୋଶ୍ଚିନ୍ ପେପର ହିସାବରେ ତମକୁ ଏଇଟା ମିଳିଛି, ହେଲା। ତାପରେ ଦେଖ ତଳେ ଦେଖ ଏଠି କ'ଣ ରହିଲା, ହେଲା। କୋଶ୍ଚିନ୍ ତମେ ଏଇଟା କେମିତି ଆନ୍ସର କରିବ ଟିକେ ପରେ କହିଦେବି, ବାକି ଏ ତଳ ଗୁଡ଼ାକ ଦେଖ। ତାପରେ invigilator to put center stamp in the blue or black. ଯିଏ ଇନଭିଜିଲେଟର ଯିଏ ଥିବେ, ଯେଉଁ ଟିଚର ଯିଏ ଜଗିଥିବେ ସେଠି କ୍ଲାସ୍ ରୁମ୍ରେ, ତ ସେଠି ସେ କ'ଣ କରିବେ, ଏଠି ଷ୍ଟାମ୍ପ ଦେବେ, ହେଲା। ଏଠି ଷ୍ଟାମ୍ପ ପକେଇବେ, ସେଣ୍ଟରର ଷ୍ଟାମ୍ପ ପକେଇବେ ସେମାନେ, ବ୍ଲୁ ଆଉ ବ୍ଲାକ୍ର ଷ୍ଟାମ୍ପ ପକେଇବେ, ହେଲା। ତାପରେ ହେଲା signature of candidate in the running hand, ହେଲା। ତମେ ନର୍ମାଲ ତମେ ଯେମିତି ତମର ସିଗ୍ନେଚରଟା ପକାଉଛ, ତ ସେଇ ହିସାବରେ ତମର ନିଜର ଏଠି ଷ୍ଟୁଡେଣ୍ଟର ସିଗ୍ନେଚର ପଡ଼ିବ, ହେଲା। ତାପରେ ହେଲା ଏଠି ସିଗ୍ନେଚର ଅଫ୍ ଇନଭିଜିଲେଟର, ଯେଉଁ ଟିଚର ସେଠି କ୍ଲାସ୍ ରୁମ୍ରେ ଥିବେ ସିଏ ଏଠି ସାଇନ୍ ପକେଇବେ। ଓକେ, ବାସ୍ ଏତିକି ଥିଲା ପିଲାମାନେ, ଆଉ କିଛି ନାହିଁ। ବର୍ତ୍ତମାନ ଆସିଲା ଆମର ବର୍ତ୍ତମାନ ମୁଖ୍ୟ ଜିନିଷ, ଯେଉଁଟାକି ତମର ଆନ୍ସର ଏଠି ତମେ ଚୁଜ୍ କରିବ। ଆକ୍ଚୁଆଲି ସ୍କୋର ତମର କାଉଣ୍ଟ ହେବ ୟା ଭିତରୁ। ଓକେ, ତ ତମେ ଜାଣିଛ ପିଲାମାନେ, ତମର ଟୋଟାଲ 80ଟା କ୍ୱେଶ୍ଚିନ୍ ଆସୁଛି, 100 ମାର୍କ, 80ଟା କ୍ୱେଶ୍ଚିନ୍ 100 ମାର୍କ। ତ ଏଇ ଯେଉଁ 80ଟା କ୍ୱେଶ୍ଚିନ୍ ରହିଲା, ସେ 80ଟା କ୍ୱେଶ୍ଚିନ୍ ଭିତରୁ ଫାର୍ଷ୍ଟ ରହିଲା 40ଟା କ୍ୱେଶ୍ଚିନ୍ ଏଇଠୁ ହେଇଥିବ ପିଲାମାନେ ତମର MAT, mental ability test, ହେଲା। ତାପରେ ଯେଉଁ ରହିଲା ଆଉ 20ଟା କ୍ୱେଶ୍ଚିନ୍ ଏଠି ଯଦି ରହିଲା, ଏଇଟା ହେଉଛି ତମର ପିଲାମାନେ ମ୍ୟାଥମେଟିକ୍ସ। ତାପରେ ଆଉ ଯେଉଁ 20ଟା ରହିଲା, ଏତକ ହେଲା ପିଲାମାନେ ତମର ଲାଙ୍ଗୁଏଜ, ଯାହା ତମର ଲାଙ୍ଗୁଏଜ ଦେଇଥିବ ସେ ଲାଙ୍ଗୁଏଜ, ବୁଝିପାରୁଛ? ତ ତମେ କ'ଣ କରିବ ପିଲାମାନେ, ସବୁବେଳେ ମନେ ରଖ, ମ୍ୟାଥମେଟିକ୍ସରୁ କେବେ ବି ଷ୍ଟାର୍ଟ କରିବ ନାହିଁ। କିଛି ପିଲା ଅଛନ୍ତି ଯେ ମ୍ୟାଥ ଯେହେତୁ ପ୍ରୋବ୍ଲେମ୍ ଥିବ ମ୍ୟାଥରୁ ଆରମ୍ଭ କରିଦେ, ଯେତିକି ହେଉଛି ମ୍ୟାଥ ମୁଁ କରିଦେବି ବୋଲି, ବଟ୍ ମ୍ୟାଥରୁ ଆରମ୍ଭ କରିବନି ପିଲାମାନେ। ସବୁବେଳେ ରଖ MATରୁ ହିଁ ତମେ ସବୁବେଳେ ଷ୍ଟାର୍ଟ କରିବ। MATରୁ ଷ୍ଟାର୍ଟ କର, MAT ସରି ସାରିଲା ପରେ ତମେ ଲାଙ୍ଗୁଏଜକୁ ପଳେଇ ଆସିବ। ତାପରେ ମ୍ୟାଥରେ ସବୁବେଳେ ଲାଷ୍ଟରେ ହିଁ ରଖିବ, କାହିଁକିନା ମ୍ୟାଥମେଟିକ୍ସ ପାଇଁ ଟିକେ ଟାଇମ୍ ଲାଗେ, ଆଉ ଏଗୁଡ଼ାକୁ କମ୍ ସମୟ ଭିତରେ ଯେହେତୁ ହେଇଯିବ MAT ଗୁଡ଼ାକ ଆଉ ଲାଙ୍ଗୁଏଜ ଗୁଡ଼ାକ, ତେଣୁ ଏ ଦୁଇଟା ଫାଷ୍ଟ ସାରିଦେବ, ତାପରେ ତମେ ମ୍ୟାଥମେଟିକ୍ସ ସେକ୍ସନକୁ ଆସିବ। ବୁଝିପାରୁଛ ସମସ୍ତେ? ଓକେ, ତ ଦେଖ କେମିତି କ'ଣ କରିବ। ଫାଷ୍ଟ ହେଲା କିଛି ପିଲା କ'ଣ କରନ୍ତି, ନମ୍ବର 1ଠୁ ଧରିକିରି ସେମାନେ ଗୋଟେ ଗୋଟେ କୋଶ୍ଚିନ୍ ପେପର ଦେଖିବେ, ଗୋଟେ ଗୋଟେ ଏଠି ଗୋଲ ବୁଲେଇବେ ଆଣିବେ। ତ 1 ନମ୍ବର ମନେକର 1 ନମ୍ବର ଆନ୍ସର ହେଉଛି ଅପସନ୍ ସି, ବୋଲେ କ'ଣ କରିବେ, 1 ନମ୍ବର ଅପସନ୍ ସି ବୁଲେଇବେ, ତାପରେ ଆଉ ଥରେ କୋଶ୍ଚିନ୍ ପେପର ଦେଖିବେ, ଆଉ ଥରେ 2 ନମ୍ବର ଦେଖିଲେ, 2 ନମ୍ବର ଅପସନ୍ ବି ବୋଲେ ଆଉ ଥରେ ଏପଟେ ଆସି 2 ନମ୍ବର ଅପସନ୍ ବି ବୁଲେଇବେ। ତ ଏଇ ପ୍ରକାର ଏଇ ମେଥଡ଼ରେ କରିବ ନାହିଁ ପିଲାମାନେ, ଏମିତି କରିବନି କେବେ ବି। ତ ତମେ କ'ଣ କରିବ, ଗୋଟେ ସେକ୍ସନ୍ ପୁରା ସରେଇଦେବ, ଯାହାଦ୍ୱାରା କି ସେ ଭିତରେ ଯଦି କ'ଣ କିଛି କ'ଣ ଆଡ଼୍ କରିବାର ଅଛି ବା କିଛି ଭୁଲଭାଲ ହେଉଛି ବୋଲେ ମଧ୍ୟ ତମେ ସଂଶୋଧନ କରିପାରିବ ସଙ୍ଗେ ସଙ୍ଗେ, ବୁଝିଲ ନା ନାଇଁ? ଦେଖ କେମିତି କରିବ। ଫାଷ୍ଟ ତମେ କ'ଣ କରିବ, ତମର ଯେଉଁ ବୁକଲେଟ୍ ଅଛି, ଯେଉଁ କୋଶ୍ଚିନ୍ ବୁକଲେଟ୍ ଅଛି, ସେ କୋଶ୍ଚିନ୍ ବୁକଲେଟ୍ରେ ତମେ କ'ଣ କରିବ, ସେଇ ଅପସନ୍ ଉପରେ ତମେ ଟିକ୍ ମାରି ମାରି ପଳେଇଥିବ କୋଶ୍ଚିନ୍ ପେପର ଉପରେ, ହେଲା। ଦେଖ ଏମିତି ତମର କୋଶ୍ଚିନ୍ ପେପର ଏମିତି ମିଳିବ। ତ 1 ନମ୍ବର ଯେଉଁ କୋଶ୍ଚିନ୍ ମିଳିଲା, 1 ନମ୍ବର ଯେଉଁ କୋଶ୍ଚିନ୍ ଥିବ, ସେ କୋଶ୍ଚିନ୍ର ଯେଉଁ ଚାରିଟା ଅପସନ୍ ଅଛି, ଏ ବି ସି ଡି ଚାରିଟା ଅପସନ୍ ଥିବ କୋଶ୍ଚିନ୍ ପେପର ଭିତରେ, ତ ସେଠି କ'ଣ କରିବ, ତମେ ଗୋଟେ ଛୋଟିଆ ଚିହ୍ନଟି ଦେଇଦେଇଥିବ। ମନେକର ଅପସନ୍ ବି ଠିକ୍ ଅଛି ବୋଲେ ବି ପାଖରେ ଗୋଟେ ଛୋଟିଆ ଟିକ୍ଟେ ମାରିଦେଇଥିବ। ସେ 2 ନମ୍ବର ମଧ୍ୟ ଏ ବି ସି ଡି ଯାହା ବି ଅଛି ତମର ଛୋଟିଆ ଟିକ୍ଟେ ମାରିଦେଇଥିବ। ମନେକର ଡି ହେଉଛି ବୋଲେ ଡି ପାଖରେ ଟିକ୍ଟେ ମାରିଦେଇଥିବ। ଏମିତି କରିକିରି କ'ଣ କରିବ, ଗୋଟେ ସେକ୍ସନ୍ ପୁରା ସାରିଦେବ। ମନେକର ଏମ୍ଏଟି ଅଛି, ଏମ୍ଏଟି ପୁରା ସାରିଦେବ, ବୁଝିଲ ନା ନାଇଁ? ଏମ୍ଏଟି ପୁରା ସାରି ଦେଇଥିବ, ଓକେ। ତାପରେ କ'ଣ କରିବ, ଏଇ ପୁରା କୋଶ୍ଚିନ୍ ସରି ସାରିଲା ପରେ, କୋଶ୍ଚିନ୍ ପେପର ତମେ ଟିକ୍ ମାରିଦେଲା ପରେ ଏବେ ତମେ କ'ଣ କରିବ, ଓଏମଆର ସିଟ୍ ବାହାର କରିବ। ଓଏମଆର ସିଟ୍ ବାହାର କରି ତମେ କ'ଣ କରିବେ, ସିକ୍ୱେନ୍ସ ୱାଇଜ୍ ଗୋଟେ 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 ପୁରା କେୟାରଫୁଲି ଗୋଲ ବୁଲେଇ ବୁଲେଇ ଆଣିବ। ତମେ ଦେଖିଲ 1 ନମ୍ବର କ'ଣ ଥିଲା ନା, 1 ନମ୍ବର ଅପସନ୍ ବି ଥିଲା, ବି ଗୋଲ ବୁଲେଇ ଦେଲ। ତାପରେ 2 ନମ୍ବର ଅପସନ୍ ସି ଥିଲା, ସି ପାଖରେ ଗୋଲ ବୁଲେଇ ଦେଲ। ତାପରେ 3ରେ କ'ଣ ଥିଲା ନା ଅପସନ୍ ଏ ଥିଲା, ଅପସନ୍ ଏ ପାଖରେ ଗୋଲ, ଏମିତି ସବୁ କରି କରି ଆଣିବ। ତ ପିଲାମାନେ କ'ଣ କରନ୍ତି, ଗୋଟେ ଗୋଟେ କଲେ ତମର ପ୍ରୋବ୍ଲେମ୍ ହେବ। ପିଲାମାନେ ଗୋଟେ ଥରେ କ'ଣ କରିବ, ଗୋଟେ ସେକ୍ସନ୍ ସାରିଦେବ। ଏମ୍ଏଟିଟା ଯେହେତୁ ଟିକେ ଅଧିକା ଅଛି, ତ ତମେ ପୁରା 40ଟା କରିପାରିବ, ନାଇଁ ତାକୁ 2 ଥର କରିପାରିବ। ଫାଷ୍ଟ 20ଟା କରିଦେବ, 20ଟା ଫାଷ୍ଟ କୋଶ୍ଚିନ୍ ପେପର ଉପରେ ଟିକ୍ ମାରି ମାରି ପଳେଇବ। ତାପରେ ଏଠି 20ଟା ଗୋଲ ବୁଲେଇଦେଲ, ଏ ଲାଇନ୍ଟା ପୁରା ସରିଦେଲ, ଏ ଲାଇନ୍ଟା ପୁରା ଯାହା ଅଛି ସରିଦେଲ, 20ଟା ପର୍ଯ୍ୟନ୍ତ ସରିଦେଲ। ତାପରେ ଆଉ ଥରେ ଯେଉଁ 20ଟା ରହିଲା, ଆଉ ଥରେ ପୁଣି ତମେ କୋଶ୍ଚିନ୍ ପେପର ଦେଖିବ, ଟିକ୍ ମାରିଦେଲ, ଆଉ ଥରେ ଏଇ 20ଟା ସରିଦେଲ, ଏପଟ ସାଇଡ଼୍ ଗୋଲ ବୁଲେଇଦେଲ। ଏମିତି ସବୁବେଳେ କରିବ ପିଲାମାନେ, ବୁଝିଲା? ଏମ୍ଏଟି ସରିସାରିଲା ପରେ ଆଉ ଥରେ ଆସିବ କ'ଣ ତମର ନା ଓଡ଼ିଆ ସେକ୍ସନକୁ ପଳେଇ ଆସିବ। ଓଡ଼ିଆ ସେକ୍ସନ ଆସିଲା ପରେ ଓଡ଼ିଆ ମଧ୍ୟ ସେମିତି କରିବ, ହେଲା। ଓଡ଼ିଆ ତମେ ଦେଖିବ 61 ନମ୍ବରଠୁ ଷ୍ଟାର୍ଟ କରିବ, 61 ପୁରା ଧରିକିରି 80 ପର୍ଯ୍ୟନ୍ତ ତମେ କରିଦେଲ, ସବୁ ଜାଗା ଆନ୍ସର ତମେ ଟିକ୍ ମାରିଦେଇଥିବ, କୋଶ୍ଚିନ୍ ପେପର ଉପରେ ଟିକ୍ ମାରିଦେଇଥିବ, ହେଲା। ତାର ଯେଉଁ ଅପସନ୍ ଥିବ, ଯାହାଦ୍ୱାରା ତମେ ଘରେ ଆସିକି ମଧ୍ୟ ତମେ ଜାଣିପାରିବ ଯେ ଆକ୍ଚୁଆଲି କୋଉଟା ତମେ ଦେଇଛ, କୋଉ ଆନ୍ସରଟା ତମେ ଚୁଜ୍ କରିଛ। ପରବର୍ତ୍ତୀ ସମୟରେ ତମେ ବି ନିଜେ କନଫର୍ମ ହେଇପାରିବ ଯେ ମୁଁ ଏଇଟା ଦେଇଥିଲି ବୋଲି। ତ ବେଶୀ ଅଧିକା ସମୟ ତାହିଁରେ ବି ନେବା ଆବଶ୍ୟକ ନାହିଁ, ଟିକେ ଅଳ୍ପ ଅଳ୍ପ ଖାଲି ହାଲକା ଗୋଟେ ଦାଗ ମାରି ମାରି ପଳେଇଥିବ, ଓକେ। ତାପରେ ଆଉଥରେ ତମେ ଯେତେବେଳେ କୋଶ୍ଚିନ୍ ଆଉଥରେ ଓଏମଆର ସିଟ୍କୁ ଆସିଲା ପରେ ଓଏମଆର ସିଟ୍ରେ ଲାଇନ୍ ବାଇ ଲାଇନ୍ ଆଉଥରେ କ'ଣ ଡାର୍କେନ୍ କରି କରି ଯିବ, ହେଲା। ତ ଏଠି ସରି ସାରିଲା ପରେ ଆଉଥରେ କ'ଣ କରିବ, ତମେ ମ୍ୟାଥମେଟିକ୍ସ ସେକ୍ସନ୍ ଆସିବ। ମ୍ୟାଥମେଟିକ୍ସଟା ତମର କୋଉଠୁ ଷ୍ଟାର୍ଟ ହେଉଛି, 41ରୁ ଷ୍ଟାର୍ଟ ହେଉଛି, 41 ଟୁ 60 ପର୍ଯ୍ୟନ୍ତ ଅଛି, ହେଲା। ଏଥିରେ ମଧ୍ୟ ତମେ କ'ଣ କରିବ, ଫାଷ୍ଟ କୋଶ୍ଚିନ୍ ପେପର ନେଲ, କୋଶ୍ଚିନ୍ ପେପର ସଲ୍ଭ କରି କରି ତମେ କୋଶ୍ଚିନ୍ ପେପର ଉପରେ ଏକା ଟିକ୍ ମାରି ଦେଇଥିବ, ଅପସନ୍ ଉପରେ ଟିକ୍ ମାରି ଦେଇଥିବ। ତାପରେ ଆଉଥରେ ଏଠିକି ଆସିବ। ଏଗୁଡ଼ା ମୁଁ କାହିଁକି କହୁଛି ପିଲାମାନେ, ଗୋଟେ ସେକ୍ସନ୍ ସରିବା ପାଇଁ କାହିଁକି କହୁଛି ମୁଁ, କାହିଁକିନା ଧରି ନିଆଯାଉ ତମେ ମ୍ୟାଥ୍ କରୁଛ, ମ୍ୟାଥ୍ର ଧରି ନିଆଯାଉ, ଦେଖ ଭୁଲଟା କୋଉଠି ହୁଏ ପିଲାଙ୍କର। ମନେକର ତମେ 41ଟା କରୁଛ, 41ଟାରେ ତମେ କ'ଣ କଲ ନା ତମକୁ ସୂତ୍ରଟା ହଠାତ୍ ହେତୁ ପଡ଼ୁନାହିଁ, ବା ତମେ ଆକ୍ଚୁଆଲି ଆନ୍ସରଟା ହେବା କଥା ସି, ବଟ୍ ସେଠି ତମେ କ'ଣ କଲ, ଅପସନ୍ ବି ମାରିଦେଇଛ, ଅପସନ୍ ବି କରିଦେଲ। ତାପରେ 42 କଲ, 43 କଲ, 44, 45 କଲ, 46 ନମ୍ବରକୁ ଆସିଲା ପରେ 46 ନମ୍ବର ଯେତେବେଳେ ତମେ ସଲ୍ଭ କରୁଛ, ସେତେବେଳେ ତମକୁ 41 ସୂତ୍ରଟା ହେତୁ ପଡ଼ିବ ଯେ ଆକ୍ଚୁଆଲି ଏଇଟା ତା ଦେହରେ ଠିକ୍ ସୂତ୍ର ପକେଇଦେଲ, ସଲ୍ଭ କରିବ, ଆକ୍ଚୁଆଲି ସେଟା ଅପସନ୍ ସି ହେବ, ରାଇଟ୍। ପରବର୍ତ୍ତୀ ସମୟରେ ତମେ ରିଅଲାଇଜ୍ କରିବ ଯେ ମୁଁ କାହିଁକି ଏଇଟା କଲି, ବୁଝିଲା ନା ନାଇଁ? ତମେ ଆସୁଥିବା କୋଶ୍ଚିନ୍ ମଧ୍ୟ ଏଠି ଭୁଲ କରିଦେଇ ପଳେଇ ଆସିଲ। ହଁ, ତମେ ଯଦି କୋଶ୍ଚିନ୍ ପେପର ଉପରେ ଟିକ୍ ମାରିଛ, ଓଏମଆର ସିଟ୍ରେ ଏପର୍ଯ୍ୟନ୍ତ ଦାଗ ମାନେ କ'ଣ ଓଏମଆର ସିଟ୍ରେ ତମେ ଡାର୍କେନ୍ କରିନ, କେବଳ କୋଶ୍ଚିନ୍ ପେପର ଉପରେ ଏକା ଟିକେ ଜଷ୍ଟ ଖାଲି ଜାଣିବା ପାଇଁ ଗୋଟେ ଚିହ୍ନଟି କରିଦେଇଛ, ତାହେଲେ ପରବର୍ତ୍ତୀ ସମୟରେ ତମେ ସେଟାକୁ କରେକ୍ସନ୍ କରିପାରିବ। ତମେ 46 ନମ୍ବରଟା ଦେଖିଲା ପରେ ତମର ହେତୁ ପଡ଼ିବ ଯେ ଆକ୍ଚୁଆଲି 41ରେ ଏଇଟା ଅପସନ୍ ବି ହେବନି, ଅପସନ୍ ସି ହେବ, ଯୋଉଟାକି ତମେ ଆଉଥରେ କ'ଣ କୋଶ୍ଚିନ୍ ପେପର ଉପରେ ଦାଗଟା ଚେଞ୍ଜ କରିଦେବ ଆଉ ଓଏମଆର ସିଟ୍କୁ ଫିଲ୍ଅପ୍ କଲାବେଳେ ତମେ କରେକ୍ଟଲି ତମେ ଫିଲ୍ କରିପାରିବ, ବୁଝିଲା ନା ନାଇଁ? ତ ସେଥିପାଇଁ ମୁଁ ସବୁବେଳେ ପିଲାଙ୍କୁ କୁହେ ଯେ ଗୋଟେ ଗୋଟେ ସେକ୍ସନ୍ ଫାଷ୍ଟ ସାର, ହେଲା। ତା ସହିତ ତମକୁ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ କରିବାର ଅଛି ପିଲାମାନେ। ତମେ ଯଦି ଏଥିରେ ତମେ ବେଶୀ ସମୟ ଲଗାଇଦେବ ତାହେଲେ ବି ପ୍ରୋବ୍ଲେମ୍ ହେବ। ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ତମକୁ ଟୋଟାଲି 2 ଘଣ୍ଟାର ସମୟ ମିଳେ ପିଲାମାନେ, ଟୋଟାଲି 2 ଘଣ୍ଟା ସମୟ ମିଳେ, ମାନେ କେତେ 120 ମିନିଟ୍ର ସମୟ ମିଳୁଛି। 120 ମିନିଟ୍ ସମୟ ବୋଲେ ତମେ ଏଥିରେ ଯେଉଁ ରହିଲା 40ଟା କୋଶ୍ଚିନ୍, ଯେଉଁ ଏମ୍ଏଟି ରହିଲା ତମର ମେଣ୍ଟାଲ ଆବିଲିଟି ଟେଷ୍ଟ ରହିଲା, ତମର 40ଟା କୋଶ୍ଚିନ୍ ରହିଲା। 40ଟା କୋଶ୍ଚିନ୍ ପିଲାମାନେ ଏଗୁଡ଼ା ବହୁତ ସହଜ କୋଶ୍ଚିନ୍ ଥାଏ, ଏମ୍ଏଟିର ବହୁତ ସହଜ କୋଶ୍ଚିନ୍ ଗୁଡ଼ାକ ଥାଏ। 4-5ଟା ଖଣ୍ଡେ କୋଶ୍ଚିନ୍ ଟିକେ ଡେପ୍ଥରୁ ଆସିଥାଇପାରେ, ନହେଲେ ପ୍ରାୟତଃ କୋଶ୍ଚିନ୍ ପୁରା ଇଜି ଥାଏ। ତ ଏ ଯେଉଁ 40ଟା କୋଶ୍ଚିନ୍ ରହିଲା ପିଲାମାନେ, 40ଟା କୋଶ୍ଚିନ୍କୁ ତମକୁ 30 ମିନିଟ୍ ଭିତରେ ସାରିଦେବାର ଅଛି। ଆଉ ଯେଉଁ 10 ମିନିଟ୍ ସମୟ ରହିବ, ସେ 10 ମିନିଟ୍ରେ ତମକୁ କ'ଣ କରିବାକୁ ପଡ଼ିବ ନା ଗୋଲ ବୁଲେଇବ। 10 ମିନିଟ୍ରେ ତମେ ଗୋଲ ବୁଲେଇବ, 30 ମିନିଟ୍ ଆଉ ଆରାମରେ ହେଇଯିବ ପିଲାମାନେ। 30 ମିନିଟ୍ ମୋର୍ ଦେନ୍ ଏନଫ୍। ତମେ ବାର ବାର ଯଦି ପ୍ରାକ୍ଟିସ୍ କରୁଛ ତାହେଲେ 30 ମିନିଟ୍ ତମ ପାଇଁ ସଫିସିଏଣ୍ଟ। ତ 30 ମିନିଟ୍ରେ ତମେ କ'ଣ କଲ ନା 40ଟି ଯାହା କୋଶ୍ଚିନ୍ ତମେ ଟିକ୍ ମାରିଦେଲ। ବର୍ତ୍ତମାନ ଆଉ 10 ମିନିଟ୍ ତମେ ସମୟ ନେଲ ଏତକ ଗୋଲ ବୁଲିବା ପାଇଁ, ଗୋଲ ବୁଲିବା ପାଇଁ, 40ଟା କୋଶ୍ଚିନ୍କୁ ଗୋଲ ବୁଲିବା ପାଇଁ। ଓକେ, ତ ତମର କେତେ ସମୟ ଗଲା? 40 ମିନିଟ୍ ସମୟ ଗଲା। ଓକେ, ତାପରେ କ'ଣ କଲ ନା ଓଡ଼ିଆ ସେକ୍ସନକୁ ଆସିଲ। ଓଡ଼ିଆରେ କେତେଟା? 20ଟା କୋଶ୍ଚିନ୍ ଅଛି। 20ଟା କୋଶ୍ଚିନ୍ ତମେ ମ୍ୟାକ୍ସିମମ୍ ଯଦି ମାନେ ଡାର୍କ କ'ଣ ମାନେ କୋଶ୍ଚିନ୍ ପେପରରେ ଟିକ୍ ମାରିବା ପ୍ଲସ୍ ଡାର୍କେନ୍ କରିବା, ଏଥିରେ ଯଦି ସବୁ ଟୋଟାଲ କାଉଣ୍ଟ କରିବା, ତାହେଲେ ବି ଯଦି 20 ମିନିଟ୍ ଯାଉ, 20-25 ମିନିଟ୍ ବି ଯାଉ, ତାହେଲେ 40 ଇଏ 20-25 ମିନିଟ୍ ଧରିନିଅ, 25 ମିନିଟ୍ ଧରିନିଅ, ହେଲା, ତାହେଲେ କେତେ ହେଲା? କେତେ ହେଲା? 65 ମିନିଟ୍ ହେଲା। ତ ତମ ପାଖରେ ଆଉ ବଳକା କେତେ ରହିଲା? ଆଉ 55 ମିନିଟ୍ ରହିଲା। ଏଇ ଯେଉଁ 55 ମିନିଟ୍ ରହିଲା ପିଲାମାନେ, ଏଇ 55 ମିନିଟ୍, ଏ ଯେଉଁ ଅଧିକା ସମୟ ବଳକା ରହିଲା, ଏଇଟାକୁ ତମେ ମ୍ୟାଥମେଟିକ୍ସ ପାଇଁ ୟୁଟିଲାଇଜ୍ କରିବ। ମ୍ୟାଥମେଟିକ୍ସରେ ଯେଉଁ 20ଟା କୋଶ୍ଚିନ୍ ଅଛି, ଆକୁ ଟିକେ ସମୟ ଲାଗେ ପିଲାମାନେ। କିଛି କିଛି କୋଶ୍ଚିନ୍ ଅଛି ତମେ ଦେଖୁ ଦେଖୁ ସଲ୍ଭ ହେଇଯିବ, ଆଉ ଯେଉଁ ପାଞ୍ଚ ସାତଟା ଖଣ୍ଡେ କୋଶ୍ଚିନ୍ ଏମିତି ଥିବ ଯେଉଁଟାକି ଟିକେ ସମୟ ଲାଗିଯାଏ। ତେଣୁକରି ତମ ହାତରେ ଟିକେ ସମୟ ଥିଲେ ତମେ କ'ଣ କରିବ ନା ମ୍ୟାଥ୍ ପାଇଁ ତମେ ସେଟାକୁ ପ୍ରପରଲି ଟାଇମ୍ ଦେଇପାରିବ। ବୁଝିପାରୁଛ? ତ ଏଇଭଳିଆ ତମେ ସବୁବେଳେ ଟାଇମ୍ ମ୍ୟାନେଜମେଣ୍ଟ କରିବ। ତମେ ଯଦି ଖାଲି ଏମ୍ଏଟି ଜାଗା ତମେ ଯଦି ଘଣ୍ଟେ ଦେଢ଼ ଘଣ୍ଟା କାଳ ଯଦି ତମେ ସେଥିରେ ଲଗେଇଦେଲ, ତାହେଲେ ବାକି ସବୁ ସେକ୍ସନ ତମ ପାଇଁ ଅଡ଼ୁଆ କରିବ, ଟାଇମ୍ ହେବନି ଆଉ। ତେଣୁକରି ତମକୁ ଟାଇମ୍ ଅନୁସାରେ କାମ କରିବାକୁ ପଡ଼ିବ। ଓକେ, ଏମ୍ଏଟିଟାକୁ ତମେ ଏନି ହାଉ ତମକୁ 40 ମିନିଟ୍ ଭିତରେ ସରିବାର ଅଛି। 40ଟା କୋଶ୍ଚିନ୍ 40 ମିନିଟ୍ ଭିତରେ ଖତମ କରିବାର ଅଛି। କାହିଁକିନା ସମୟ ଯେତେ ତମେ ବଳକା ରଖିବ, ସେଟା ମ୍ୟାଥ୍ ପାଇଁ ତମକୁ କାମ ଦେବ। କାହିଁକିନା ମ୍ୟାଥ୍ରେ ଟିକେ ସମୟ ଲାଗେ। ଏମିତି କିଛି କୋଶ୍ଚିନ୍ ଅଛି ଦେଖୁ ଦେଖୁ ସଲ୍ଭ ହେଇଯିବ, 20 ସେକେଣ୍ଡରେ ସଲ୍ଭ ହେଇଯିବ। ଆଉ କିଛି କିଛି କୋଶ୍ଚିନ୍ ଅଛି ତମକୁ 10 ମିନିଟ୍ ବି ଲାଗିଯାଇପାରେ। ବୁଝିଲା ନା ନାଇଁ? ଆଉ କୋଶ୍ଚିନ୍, ସବୁ କୋଶ୍ଚିନ୍ କେବେ କଷ୍ଟ ଆସିବନି ପିଲାମାନେ। ପାଞ୍ଚ ସାତଟା ଖଣ୍ଡେ କୋଶ୍ଚିନ୍ ଟିକେ ଡେପ୍ଥରେ ସେମାନେ ପଚାରିଥାଇ ପାରନ୍ତି, କାହିଁକିନା ସେଇ କୋଶ୍ଚିନ୍ ହିଁ ତମକୁ ସିଲେକ୍ସନ୍ ଦେବ। ସେଇ ଯେଉଁମାନେ ଟିକେ ଭଲ ଭାବରେ ପ୍ରିପାରେସନ୍ କରିଥିବେ, ସେ ତ କୋଶ୍ଚିନ୍ କରିପାରିବେ। ତେଣୁକରି ତମକୁ ମ୍ୟାଥମେଟିକ୍ସ ପାଇଁ ଟିକେ ଟାଇମ୍ ରଖିଥିବାର ଅଛି, ଯେଉଁଟାକି ତମକୁ ଅଧିକା ସମୟ ଥିଲେ ମ୍ୟାଥ୍ ପାଇଁ ସେଟା ୟୁଟିଲାଇଜ୍ କରିପାରିବ। ହେଲା, ତ ଏଇ ହିସାବରେ ତମେ ସମସ୍ତେ କରିବ ପିଲାମାନେ। ଏମ୍ଏଟିରେ ଆଉ ଲାଙ୍ଗୁଏଜ ଓଡ଼ିଆରେ ଯେହେତୁ ଅଧିକା ସମୟ ଲାଗେନି, କାହିଁକିନା କୋଶ୍ଚିନ୍ ତମର ଲାଙ୍ଗୁଏଜରେ ତ ଖାଲି ଅପସନ୍ ଗୁଡ଼ାକ ତମେ କ'ଣ କରିବ, ପାରାଗ୍ରାଫ ଦେଖି ଦେଖି, ତମେ ପାସେଜ ଦେଖି ଦେଖି ତମେ ଆନ୍ସର ଚୁଜ୍ କରିବା କଥା। ତ ଏଗୁଡ଼ା ମଧ୍ୟ ବେଶୀ ସମୟ ଲାଗିବନି। ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମିନିଟ୍ ମୋର୍ ଦେନ୍ ଏନଫ୍। ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମିନିଟ୍ ମୋର୍ ଦେନ୍ ଏନଫ୍। ଓକେ, ତ ଆରାମରେ କରିଦେଇପାରିବ। ତ ତମେ ଚେଷ୍ଟା କରିବ ଯେ ଏଇ ଯେଉଁ ରହିଲା ଏଇଟା ଯେଉଁ କ'ଣ 40ଟା କୋଶ୍ଚିନ୍ ରହିଲା, ଆଉ ଏଇଟା ଯେଉଁ ରହିଲା 20ଟା କୋଶ୍ଚିନ୍, 40 20 60। ତ 60ଟା କୋଶ୍ଚିନ୍ 60 ମିନିଟ୍ ଭିତରେ ସରିଦେବାଟା ବେଟର। 60ଟା କୋଶ୍ଚିନ୍ 60 ମିନିଟ୍ ଭିତରେ ସରିଦେବାଟା ବେଟର। ଆଉ ଏଇଟା ଯେଉଁ 20ଟା କୋଶ୍ଚିନ୍ ରହିଲା, ଏଇଟାକୁ ଆଉ ଘଣ୍ଟାଟେ ବି ଲାଗିଯାଉ, ତମକୁ ଦୁଃଖ ଲାଗିବ ନାହିଁ। ବୁଝିଲ ନା? କାହିଁକିନା ଏଇଟା ହିଁ ତ ମ୍ୟାଥରେ ହିଁ ସିଲେକ୍ସନ୍ ଦିଏ ପିଲାଙ୍କର। ମ୍ୟାଥ୍ ହିଁ ପିଲାଙ୍କର ଭୁଲ ଭାଲ ହୁଏ ସବୁବେଳେ। ହେଲା, ହଁ, ଏମିତି ବି ନୁହଁ ଯେ ଅତି ତରତର କରିକିରି ଗଡ଼ବଡ଼ କରିଦେବ ସବୁ। ହେଲା, ଗୋଟେ କୋଶ୍ଚିନ୍କୁ ଗୋଟେ minute, that is more than sufficient. ଏମିତି କିଛି କୋଶ୍ଚିନ୍ ଅଛି ଶୀଘ୍ର ଶୀଘ୍ର ବି ହେଇଯାଇପାରେ, 15 ସେକେଣ୍ଡ ଦେଖୁ ଦେଖୁ। ଏଇଟା ମାନେ ଯେମିତି ଏମ୍ଏଟ୍ର ଏମିତି କିଛି ତାର ପାର୍ଟ ଗୁଡ଼ାକ ଅଛି ଯେଉଁଟାକି ଦେଖୁ ଦେଖୁ ଆନ୍ସର ଜଣାପଡ଼ିଯିବ, ତାହେଲେ ବେଶୀ ସମୟ ଲାଗିବନି। ଓକେ, ଆଉ ଯେଉଁ କୋଶ୍ଚିନ୍ରେ ତମେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛ, ତାକୁ ଛାଡ଼ି ଦେଇଥିବ, ପରେ କରିବ। ତା ପାଇଁ ହେଲେ ତମେ ସମୟ ଖାଇଦେବ, ଅନ୍ୟ ଗୁଡ଼ାକ ତମର ମାଡ଼ କରିଦେବ ସମୟ। ବୁଝିଲା ନାଇଁ? ଓକେ, ତ ଏଇ ଜିନିଷ ଗୁଡ଼ାକ ତମେ ଟିକେ ଧ୍ୟାନ ରଖିବ। ଆଉ ଗୋଟେ ହେଲା, ମୁଁ ତମକୁ ଯୋଉଟା କହୁଥିଲି ପିଲାମାନେ, ତ ସିରିଆଲି ଗୋଲ ବୁଲେଇ ବୁଲେଇ ଆସିଲା ବେଳେ ତମେ ଟିକେ ନମ୍ବର ସହିତ ଚେକ୍ କରୁଥିବ। ଦେନ୍ ଧରିନିଆଯାଉ ତମେ 45ଟା ଗୋଲ ବୁଲଉଛ, 45ର ମନେକର ଅପସନ୍ ସି ହେଉଛି ବୋଲେ 45ଟା ତମେ ସି ବୁଲେଇଦେଲ। ତାପରେ କ'ଣ ହବ? ତାପରେ 46ର ଅପସନ୍ ଡି ଅଛି, 46ର ତାହେଲେ ତମେ କ'ଣ କରିବ? ଏଠି 46 କୋଶ୍ଚିନ୍ ଦେଖୁଥିବ, ଏ ସିଧା ଆସୁଥିବ ଏମିତି। ହେଲା, ମୁଁ ଏଇଟା ଗାର ପକେଇ ଦଉଛି, ଏମିତି ପକେଇନି ତମେ, ବଟ୍ ଏଠି ଦେଖି ଦେଖି ଆସିବ। କାହିଁକିନା ପିଲାମାନେ ଏମିତି ବି କରନ୍ତି, 46ର ଡି ହବ, ବଟ୍ ସେମାନେ 47ର ଡି ମାରି ଦେଇଥିବେ, ତ ଏଇଠି ଭୁଲ ହେଇଲା। ବୁଝିପାରୁଛ ନା ନାଇଁ? ତ ଏଇଭଳିଆ କରିବ ନାହିଁ। ତ ନମ୍ବର ସହିତ ପୁରା ଦେଖି ଦେଖି ଆରାମରେ କରିବ, ପୁରା ସିରିଆଲି। ମନେକର 50 ନମ୍ବର ବୋଲେ 50 ନମ୍ବର ସିଧା ଆସି ମାରିବ ଗୋଲ। ହେଲା, ମନେକର 53 ବୋଲେ 53 ସିଧା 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 ସବୁବେଳେ ନେଉଥିବ ଏମିତି ସିଧା ସିଧା। ମୁଁ ଏଇଟା ଗାର ପକେଇ ଦେଉଛି, ବଟ୍ ତମେ ନିଜେ ନିଜେ ଏଟାକୁ ମାର୍କ କରିବାକୁ ପଡ଼ିବ ଦେଖି ଦେଖି ସିଧା ସିଧା। କାହିଁକିନା ଅନ୍ୟ ଯଦି କେଉଁ କୋଶ୍ଚିନ୍ର ଆନ୍ସରଟା ତମେ ମନେକର 45 ଜାଗାରେ ତମେ 47 କରିଦେଲ ବା 46ରେ କରିଦେଲ, ତାହେଲେ ଅଡ଼ୁଆ ହେଇଯିବ। ତେଣୁକରି ଏଇସବୁ ଜିନିଷ ଗୁଡ଼ାକ ତମେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଓକେ, ଆଉ ଚେଷ୍ଟା କର ସମସ୍ତେ ପିଲାମାନେ, ଏଭଳିଆ ଓଏମଆର୍ ସିଟ୍କୁ ତମେ ପ୍ରିଣ୍ଟ ଆଉଟ୍ କାଢ଼ିକି ବାର ବାର ପ୍ରାକ୍ଟିସ୍ କର। ହେଲା, ବାର ବାର ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ତମର ଏଗୁଡ଼ା ସବୁ ଅଭ୍ୟାସ ଭିତରେ ରହିବ ଆଉ ପରୀକ୍ଷା ହଲ୍ରେ ତମକୁ ଏତେ ଭୟ ଲାଗିବ ନାହିଁ। ହେଲା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଏଠି ଟିକେ କହିଦେଉଛି ପିଲାଙ୍କୁ। ଦେଖ, ମନେକର ତମେ ଗୋଲ ବୁଲେଇବା ଟାଇମ୍ରେ, ଦେଖ, ମନେକର ତମେ 53ଟା ଆନ୍ସର କରୁଛ, 53ଟା ମନେକର ଅପସନ୍ ସି ହେବ ରାଇଟ୍ ଆନ୍ସର। ତମେ ଏମିତି ଗୋଲ ବୁଲଉଛ, ଗୋଲ ବୁଲେଇବା ଭିତରେ ମନେକର ଟିକେ ବାଇଚାନ୍ସ କ'ଣ ହେଇଛି ନା ଟିକେ ଏମିତି ପଦାକୁ ପଳେଇ ଆସିଛି, ଏତିକି ଟିକେ ପଳେଇ ଆସିଛି ପଦାକୁ। ତ ପିଲାମାନେ କ'ଣ ଭାବନ୍ତି ନା ଏଇଟା ମୋର ବାହାରୁ ପଳେଇ ଆସିଲା, ଏଇଟା ମୋର ଅସୁବିଧା ହେଲା, ଏଇଟା ମୋର ମାର୍କ କମିଯିବ, ମାର୍କ ଏଇଟା ସେମାନେ ଆଉ ଦେଖିବେନି, ଭୁଲ ହେଇଯିବ ମୋର ଏଇଟା। ତ ଏତେ ସବୁ ଟେନସନ୍ ନେବା କିଛି ଆବଶ୍ୟକ ନାହିଁ ପିଲାମାନେ। ଏଇ ସବୁ ମାଇନର ମିଷ୍ଟେକ୍ ଗୁଡ଼ାକ ଏତେ ଦେଖନ୍ତିନି ସେମାନେ, ଯେହେତୁ କମ୍ପ୍ୟୁଟର ଚେକ୍ ହୁଏ, ଏଇ ସବୁ ମାଇନର ମିଷ୍ଟେକ୍ ଗୁଡ଼ାକ ଆକ୍ସେପ୍ଟେବଲ୍, ମାନେ ଚଳିଯାଏ, କିଛି ବିଶେଷ ପ୍ରୋବ୍ଲେମ୍ ହୁଏ ନାହିଁ। ବଟ୍ ପିଲାମାନେ କ'ଣ କରନ୍ତି, ଚାଲାକି କରନ୍ତି ଯେ ଏଇଟା ଟିକେ ବାହାରକୁ ପଳେଇ ଆସିଛି, ମୁଁ କ'ଣ କରିବି, ଆକୁ ଟିକେ ମିଶେଇକିରି ଏ ଗୋଲ ଭିତରେ ଆକୁ ରଖିଦେବାକୁ ପଡ଼ିବ, ଏମିତି ଏମିତି ହେଲା, ଏମିତି କରିଦିଅନ୍ତି, ଯାହାଦ୍ୱାରା କି ଏଇ ମାଇନର ମିଷ୍ଟେକ୍ଟା କ'ଣ ହେଲା, ମେଜର ମିଷ୍ଟେକ୍ ହେଇଗଲା, ବଡ଼ ଧରଣର ଭୁଲ ହେଇଗଲା। ତ ଏଇଭଳିଆ ଭୁଲ କେବେ କରିବ ନାହିଁ। ତମର ଯଦି ଅଳ୍ପ ଟିକେ ବାହାରକୁ ପଳେଇଛି, ଥାଉ ନା, ଚଳିଯିବ, କିଛି ଅସୁବିଧା ନାହିଁ, ହେଲା। ଟିକେ ଯଦି ବାହାରକୁ ପଳେଇଛି ଚଳିଯିବ। ତେଣୁ ସେ ଛୋଟିଆ ଭୁଲଟାକୁ ଘୋଡ଼ିବା ପାଇଁ ତମେ ଆଉ ଯଦି ଟିକେ ବଡ଼ ଧରଣର ଭୁଲ କରିଦେବ, ତାହେଲେ ପ୍ରୋବ୍ଲେମ୍ ତମର ହିଁ ହେବ। ଓକେ, ହଁ, ଆଉ ଗୋଟେ କଥା ହେଲା ପିଲାମାନେ, ମନେକର ତମେ ଅପସନ୍ ବି ଏଠି ଗୋଲ ବୁଲେଇଛ, ମନେକର ବି ଏମିତି ବୁଲେଇ ବୁଲେଇ ଆଣିଲ, ଧନ୍ୟାଯାଉ ତମେ ମଝିରେ ଟିକେ ଆଉ ରହିଲା, ଏମିତି ଅଳ୍ପ ଟିକେ ରହିଯାଇଛି, ହେଲା, ଟିକେ ଅଳ୍ପ ଟିକେ ରହିଯାଇଛି, ଯୋଉଟା ହଠାତ୍ ଜଣାପଡ଼ୁନାହିଁ, କମ୍ପ୍ୟୁଟର ସ୍କାନ୍ କଲେ ଏଗୁଡ଼ା ସବୁ ନେଇଯିବ ପିଲାମାନେ, ଟେନସନ୍ ହେବନି, କେହି ବି ଟେନସନ୍ ହେବନି। ଯୋଉଟା ମୋର ଟିକେ ମଝିରେ ଟିକେ ଦାଗ ରହିଯାଇଛି, ଆଉ ଟିକେ ବୁଲେଇବା କଥା। କେବେ ବି ଏଗୁଡ଼ାକ ଅତି ପରୀକ୍ଷା ହଲ୍ରେ ତମେ ଏତେ ଟେନସନ୍ ନେବନି ପିଲାମାନେ, ତମ ଦ୍ୱାରା ତମେ ବେଷ୍ଟ ଏଫର୍ଟ କରିବ ଯେ ଗୋଲ ବୁଲିବା ପାଇଁ ସଠିକ୍ ଭାବରେ। ବଟ୍ ଏମିତି ବି ନୁହଁ ଯେ ଗୋଟେ ଗୋଟେ ଡାର୍କେନ୍ କରିବା ପାଇଁ ତମ ମିନିଟ୍ ସମୟ ଯଦି ଖାଇଦେଲ ତାହେଲେ ସରିଲା ପାଇଟ୍ ସବୁ, ସେ ତ ସବୁ ବୃଥା ହେଇଯିବ। ତମେ ଯଦି ଡାର୍କେନ୍ କରିବା ପାଇଁ ଯଦି ଏତେ ଏତେ ସମୟ ଲାଗିବ, ପିଲାମାନେ ଅଛନ୍ତି ଗୋଟେ ଗୋଟେ ଡାର୍କେନ୍ କରିକି ବସି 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 ପୁରା ଏତେ ମାନେ ଗୋଟେ ଡାର୍କେନ୍ କରିବା ପାଇଁ ତମ ଅଧ ମିନିଟ୍ ଖଣ୍ଡେ ପଳେଇବ ଟାଇମ୍। ଆରେ ଭାଇ, ଏମିତି କରନି କେବେ ବି। ତମେ ଯଦି ଡାର୍କେନ୍ କରିବା ପାଇଁ ତମେ ଏତେ ସମୟ ଲାଗିବ, ତାହେଲେ ବାକି କୋଶ୍ଚିନ୍ କରିବ କେତେବେଳେ, ବୁଝିଲ ନାହିଁ? ତେଣୁକରି ପ୍ରାକ୍ଟିସ୍, ତେଣୁ ପ୍ରାକ୍ଟିସ୍ ହିଁ ଦରକାର ତମ ପାଇଁ। ଆଉ ଛୋଟିଆ ମୋଟିଆ ଯଦି ମାଇନର ମିଷ୍ଟେକ୍ ହେଉଛି ତାହେଲେ ଟେନସନ୍ ନେବନି ପିଲାମାନେ, ଏଗୁଡ଼ା ସବୁ କମ୍ପ୍ୟୁଟରରେ ସ୍କାନ୍ ହେଇଯାଏ, ହେଲା, ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ କହିଲି ପିଲାମାନେ, ଏଗୁଡ଼ାକ ଟିକେ ନିହାତି ଭଲ ଭାବରେ ରୋଲ୍ ନମ୍ବରଟା ଠିକ୍ରେ ଦେବ, ହେଲା, କାହିଁକିନା ତମେ ସିଆଡ଼ୁ ଆନ୍ସର୍ ତମେ କେତେ ଠିକ୍ କରିଥାଅ, ଯଦି ରୋଲ୍ ନମ୍ବର ଯଦି ଭୁଲଭାଲ ଦେଇଦେଲ ତାହେଲେ ଅଡ଼ୁଆ ହେବ, ହେଲା। ଆଉ ଏସବୁ ନାଁ ଗୁଡ଼ାକ ମଧ୍ୟ ଠିକ୍ରେ ଲେଖିବ, ହେଲା, ଏଗୁଡ଼ା ତ ତମର କାମ ନାହିଁ। ବାକି ଏଠି ରୋଲ୍ ନମ୍ବର ମଧ୍ୟ ଟିକେ ଠିକ୍ରେ ଡାର୍କେନ୍ କରିବ, ଏଗୁଡ଼ା ସବୁ ବୁକଲେଟ୍ ନମ୍ବର ମଧ୍ୟ ଠିକ୍ରେ ଡାର୍କେନ୍ କରିବ, ହେଲା, ଏଗୁଡ଼ା ତମର କିଛି କାମ ନାହିଁ। ତାପରେ ଏଠି ଆନ୍ସର୍ସ ମଧ୍ୟ ଠିକ୍ରେ ଦେବ, ଏ ଯେଉଁ ବାରକୋଡ଼ଟା ଦିଆଯାଇଛି ଆକୁ କିଛି ଗାରାଗାରି କରିବନି, ବୁଝିଲା ନା ନାହିଁ? ତାପରେ ଏଠି ତମର ଟିଚର ଏଠି ତମର ଷ୍ଟାମ୍ପ ଦେବେ, ତାପରେ ଏଠି ତମେ ସାଇନ୍ କରିବ, ଏଠି ଟିଚର ସାଇନ୍ କରିବେ। ବାସ୍ ଏତିକି ଥିଲା ପିଲାମାନେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝିଗଲ। ଆଉ ଭିଡ଼ିଓଟାକୁ ସମସ୍ତେ ତମକୁ ସେୟାର କରିବ, ହେଲା, ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନେବ। ଆଗାମୀ ଦିନରେ ଯାହା ବି କିଛି ନବୋଦୟ ଏଣ୍ଟ୍ରାନ୍ସ ଆଉ ଆଦର୍ଶ ଏଣ୍ଟ୍ରାନ୍ସ ରିଗାର୍ଡିଂ ଯାହା ବି କିଛି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ତମେ ପାଇପାରିବ। ତେବେ ଚାଲ ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।